ସମସ୍ତଙ୍କୁ ନମସ୍କାର। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ଥିବା ଭର୍ଚୁଆଲ ଷ୍ଟୁଡିଓରୁ ମୁଁ ଅବିନାଶ କର, ସରକାରୀ ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ କୁତ୍ରାର ଗଣିତ ଶିକ୍ଷକ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ନବମ ଶ୍ରେଣୀର ଏକ ନୂତନ ବିଷୟ ଆମେ ପଢ଼ିବା ବୀଜଗଣିତ ବହିର, ଯାହାକି ହେଉଛି ପରିସଂଖ୍ୟାନ। ତ ଚାଲ ଆମେ ସିଧାସଳଖ ସ୍ମାର୍ଟ ବୋର୍ଡକୁ ଯିବା। ପିଲାମାନେ, ଏଇ ଯୋଉ ପରିସଂଖ୍ୟାନ ବିଷୟ ଅଛି, ସେଟା ବହୁତ ଭାଷ୍ଟ ଟପିକ ଗୋଟେ। ତ ତୁମେ ଉଚ୍ଚତର ଶ୍ରେଣୀମାନଙ୍କରେ ୟା ବିଷୟରେ ଅଧିକ ପାଠ ପଢିବ। ଏଇ ନବମ ଶ୍ରେଣୀରେ ଆମର କିଛି ପରିସଂଖ୍ୟାନର ବେସିକ ଜିନିଷ ଅଛି। ତ ଚାଲ ତାକୁ ଆମେ ଆରମ୍ଭ କରିବା। ଏଇ ଯୋଉ ପରିସଂଖ୍ୟାନ ବିଷୟଟି ହେଲା, ଏ ପରିସଂଖ୍ୟାନକୁ ଇଂରାଜୀରେ ଷ୍ଟାଟିଷ୍ଟିକ୍ସ ବୋଲି କୁହାଯାଏ। STATISTICS, statistics. ଏ ଯୋଉ ଷ୍ଟାଟିଷ୍ଟିକ୍ସ ଶବ୍ଦଟା ଆସିଲା, ସେ ଷ୍ଟାଟିଷ୍ଟିକ୍ସ ଶବ୍ଦଟା ମନେ କରାଯାଏ ଯେ ଗୋଟେ ଲାଟିନ ଶବ୍ଦ ଷ୍ଟାଟସରୁ ଆସିଛି କିମ୍ବା ଗୋଟେ ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଆସିଛି ବୋଲି ମନେ ହୁଏ। ତ ଏଇ ଯୋଉ ଷ୍ଟାଟିଷ୍ଟିକ୍ସ ଶବ୍ଦ ରହିଲା, ସେ ଷ୍ଟାଟିଷ୍ଟିକ୍ସ ଶବ୍ଦଟା ଗୋଟେ ଲାଟିନ ଶବ୍ଦ ଷ୍ଟାଟସରୁ ଆସିଛି କିମ୍ବା ଗୋଟେ ଇଟାଲୀୟ ଶବ୍ଦ ଷ୍ଟାଟିଷ୍ଟାରୁ ଉଦ୍ଭବ ବୋଲି ମନେ ହୁଏ। ଏଇ ଯୋଉ ଷ୍ଟାଟସ ରହିଲା, ଲାଟିନ ଭାଷାରେ ଷ୍ଟାଟସ ହଉ କିମ୍ବା ଇଟାଲୀୟ ଭାଷାରେ ଷ୍ଟାଟିଷ୍ଟା ହଉ, ଏଇ ଦିଟା ସାରା ଶବ୍ଦର ଅର୍ଥ ହଉଛି ଗୋଟିଏ। ତାର ଅର୍ଥ କଣ? ତାର ଅର୍ଥ ହଉଛି ରାଜନୈତିକ ଅବସ୍ଥା। ତ ଷ୍ଟାଟିଷ୍ଟିକ୍ସରେ ମେନଲି ରାଜନୈତିକ ଅବସ୍ଥା ବିଷୟରେ ହିଁ ପଢାଯାଏ। ନେକ୍ସଟ ଦେଖ ପିଲାମାନେ, ରାଜ୍ୟ ଶାସନରେ ପରିସଂଖ୍ୟାନର ବହୁଳ ବ୍ୟବହାର ଯୋଗୁଁ ଏହି ବିଷୟଟିକୁ ଅନେକ ରାଜକୀୟ ବିଜ୍ଞାନ ବୋଲି ମଧ୍ୟ କହନ୍ତି। ଏ ଯୋଉ ଷ୍ଟାଟିଷ୍ଟିକ୍ସ ବିଷୟଟା ମେନଲି ରାଜ୍ୟ ଶାସନରେ ବ୍ୟବହାର ହଉଥିଲା ବେଶୀ, ତେଣୁ ୟାକୁ ଅନେକ କଣ କୁହନ୍ତି? ରାଜକୀୟ ବିଜ୍ଞାନ ବୋଲି ମଧ୍ୟ କହନ୍ତି। ଯେତେବେଳେ ଆକବର ଶାସନ କରୁଥିଲେ ପିଲାମାନେ, ତାଙ୍କର ଜଣେ ଅର୍ଥମନ୍ତ୍ରୀ ଥିଲେ ଯାହାଙ୍କର ନାଁ ହଉଛି ତୋଡର ମଲ୍ଲ। ସେ ତୋଡର ମଲ୍ଲ ଯେତେବେଳେ ଆକବରଙ୍କର ରାଜସ୍ୱ ବିଷୟରେ କର, ଖଜଣା ଇତ୍ୟାଦିର ହିସାବ କିତାବ ରଖୁଥିଲେ, ସେଇ ପରିସଂଖ୍ୟାନର ବ୍ୟବହାର କରୁଥିଲେ ବୋଲି ଇତିହାସକାର ମାନେ କୁହନ୍ତି। ଠିକ ସେମିତି ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଯେତେବେଳେ ଶାସନ କରୁଥିଲେ, ସେ ମଧ୍ୟ ଏଇ ପରିସଂଖ୍ୟାନର ବହୁଳ ବ୍ୟବହାର କରୁଥିଲେ ବୋଲି ଇତିହାସକାର ମାନେ କୁହନ୍ତି। ତ ପରିସଂଖ୍ୟାନଟା ମେନଲି ରାଜ୍ୟ ଶାସନରେ ବ୍ୟବହାର ହଉଥିବାରୁ ୟାକୁ ରାଜକୀୟ ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। ସାର୍ ରୋନାଲ୍ଡ ହଉଛନ୍ତି 19ବିଂଶ ଶତାବ୍ଦୀରେ ସାର୍ ରୋନାଲ୍ଡ ଏଇ ଯୋଉ ପରିସଂଖ୍ୟାନ ବିଷୟଟିକୁ ବହୁ ଲୋକପ୍ରିୟ କରେଇ ଦେଇଥିଲେ। ତେଣୁ ସାର୍ ରୋନାଲ୍ଡକୁ ଏଇ ପରିସଂଖ୍ୟାନର ଜନ୍ମଦାତା ବୋଲି ଆଖ୍ୟା ଦିଆଯାଏ। ତ ପରିସଂଖ୍ୟାନର ଜନ୍ମଦାତା 1 ମାର୍କ ସର୍ଟ କ୍ୱେଶ୍ଚନରେ ପଡେ ବେଳେ ବେଳେ ପିଲାମାନେ, ତାକୁ ମନେ ରଖିବ, ସାର୍ ରୋନାଲ୍ଡ ହଉଛନ୍ତି ପରିସଂଖ୍ୟାନର ଜନ୍ମଦାତା। ଆଚ୍ଛା, ରାଜ୍ୟ ଶାସନ ବ୍ୟତୀତ ଏଇ ଯୋଉ ପରିସଂଖ୍ୟାନ ବିଷୟଟି କୃଷି, ଶିଳ୍ପ, ସ୍ୱାସ୍ଥ୍ୟ, ଶିକ୍ଷା ଇତ୍ୟାଦି କ୍ଷେତ୍ରରେ ବହୁଳ ବ୍ୟବହାର ହେଇଥାଏ। କେବଳ ରାଜ୍ୟ ଶାସନ ନୁହେଁ, ବର୍ତ୍ତମାନ ଯୁଗରେ କୃଷିରେ ମଧ୍ୟ, ଶିଳ୍ପରେ ମଧ୍ୟ, ସ୍ୱାସ୍ଥ୍ୟରେ ମଧ୍ୟ, ଶିକ୍ଷାରେ ମଧ୍ୟ ଇତ୍ୟାଦି କ୍ଷେତ୍ରରେ ଏଇ ପରିସଂଖ୍ୟାନର ବହୁଳ ବ୍ୟବହାର ହଉଛି। ପରିସଂଖ୍ୟାନ ଦେଖ, ପରିସଂଖ୍ୟାନ ଆମେ କାହାକୁ କହିବା? ପରିସଂଖ୍ୟାନ ମେନଲି ସାଂଖ୍ୟିକ ତଥ୍ୟ ସଂଗ୍ରହ, ଏହାର ବିଶ୍ଳେଷଣ ଓ ବ୍ୟାଖ୍ୟା ସମ୍ବନ୍ଧୀୟ ବିଜ୍ଞାନ ହିଁ ପରିସଂଖ୍ୟାନ। ତ ମେନଲି ଆମେ ପରିସଂଖ୍ୟାନରେ କଣ କରୁ? ମେନଲି ସାଂଖ୍ୟିକ ତଥ୍ୟ ସଂଗ୍ରହ କରୁ। ପ୍ରଥମ କିଛି ଆମେ ତଥ୍ୟ ସଂଗ୍ରହ କରୁ ଯୋଉଗୁଡା କି ସଂଖ୍ୟାରେ ଥିବ। ସାଂଖ୍ୟିକ କହିଲା ମାନେ ସଂଖ୍ୟାରେ ଯୋଉ ତଥ୍ୟ ଗୁଡା ଥାଏ। ତ ତଥ୍ୟ ସଂଗ୍ରହ କରୁ ଏବଂ ତାର ବିଶ୍ଳେଷଣ ବା ଉପସ୍ଥାପନା କରୁ। ତଥ୍ୟ ସଂଗ୍ରହ କରିସାରିଲା ପରେ ତାକୁ ସଜେଇକି ଲେଖିବା, ସେଇ ଜିନିଷଟା ହିଁ ହଉଛି କଣ? ପରିସଂଖ୍ୟାନ। ତ ଏବେ ଦେଖିବା ଆମେ ତଥ୍ୟ କଣ ଜିନିଷଟା। ତଥ୍ୟ କହିଲେ ଆମେ ସାଂଖ୍ୟିକ ତଥ୍ୟ ବୋଲି ବୁଝିବା। ମେନଲି ଯେହେତୁ ଆମେ ଗଣିତ କରୁଛୁ, ବିନା ସଂଖ୍ୟାରେ ଗଣିତ ସମ୍ଭବ ନୁହେଁ। ତେଣୁ ତଥ୍ୟ ଯେତେବେଳେ ବି ଆମେ କହିବା, ସବୁବେଳେ ସାଂଖ୍ୟିକ ତଥ୍ୟକୁ ହିଁ ନବା। ବିନା ସାଂଖ୍ୟିକ ତଥ୍ୟ ଅନ୍ୟ କୌଣସି ତଥ୍ୟ ନେଲେ ତାହା ଗଣିତରେ କାମ ଦେବ ନାହିଁ। ବେଳେ ବେଳେ ଏମିତି ବି ଆସେ କିଛି କିଛି ତଥ୍ୟ ଯୋଉଥିରେ କି ଅଳ୍ପ ଏବଂ ବହୁତ ଇତ୍ୟାଦି ଶବ୍ଦର ବ୍ୟବହାର ହେଇଥାଏ, କିନ୍ତୁ ସେଥିରୁ କୌଣସି ସ୍ପଷ୍ଟ ଧାରଣା ଆମକୁ ମିଳେ ନାହିଁ। ଯଦି ଗୋଟେ ଏକ୍ଜାମ୍ପଲ ଆମେ ନବା, ମନେ କରାଯାଉ ଗୋଟେ ତଥ୍ୟ ଦେଇଛି ଆମକୁ, ଗତକାଲିର ସଭାରେ ବହୁ ଲୋକ ଉପସ୍ଥିତ ଥିଲେ। ତ ଗତକାଲିର ସଭାରେ ବହୁ ଲୋକ ଉପସ୍ଥିତ ଥିଲେ ଗୋଟେ ତଥ୍ୟ ଆମକୁ ଦେଲା। ସେଇ ତଥ୍ୟରୁ ଆମେ କଣ ଜାଣିବା ପାଇଁ ପାଇବା? ସେଇ ତଥ୍ୟରୁ ଆମକୁ କିଛି କ୍ଲିୟର ତଥ୍ୟ ବା ସ୍ପଷ୍ଟ କିଛି ଆମେ ଜାଣିପାରୁନାହୁଁ ଯେ ବହୁ ଲୋକମାନେ କେତେ ଜଣ, 500 ଜଣ କି 1000 ଜଣ କି ଲକ୍ଷେ ଜଣ କି 2 ଲକ୍ଷ ଜଣ, କିଛି ବି ତ ହେଇଥାଇପାରେ। ତ ଏଥିରୁ କିଛି ସ୍ପଷ୍ଟ ଧାରଣା ଆମକୁ ମିଳୁନାହିଁ। ବହୁ ଲୋକ ଉପସ୍ଥିତ ଥିଲେ ବୋଲି ଆମେ କିଛି ଜାଣିପାରୁନେ ଯେ କେତେ ଲୋକ ଉପସ୍ଥିତ ଥିଲେ। କିନ୍ତୁ ସେଇ ଯୋଉ ତଥ୍ୟଟାକୁ ମୁଁ ଯଦି ଆଉ ଗୋଟେ ଉପାୟରେ କହିବି, ଗତକାଲିର ସଭାରେ ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ, ତ ଆମକୁ କିଛି ଗୋଟେ ଧାରଣା ମିଳୁଛି କି ନାହିଁ? କାଲି ଯୋଉ ସଭାଟା ହେଇଥିଲା ସେଥିରେ 5000 ପାଖାପାଖି ଲୋକ ଉପସ୍ଥିତ ଥିଲେ।
ତ ଏଇ ସଂଖ୍ୟା ଯେତେବେଳେ ଆମେ ନେଇଯାଉଛୁ, ଆମେ କ୍ଲିୟରଲି ଜାଣିପାରୁଛୁ ଗୋଟେ ଜିନିଷ ଯେ 5000 ପାଖାପାଖି ଲୋକ ଉପସ୍ଥିତ ଥିଲେ। କିନ୍ତୁ ବହୁ ଲୋକ ଉପସ୍ଥିତ ଥିଲେ କହିଲେ କଣ ବୁଝା ପଡୁଛି? ବହୁ ଲୋକ ଉପସ୍ଥିତ କହିଲେ କିଛି ବି ଆମେ ବୁଝିପାରୁନାହୁଁ ଠିକ ସେ। ତ ଯେତେବେଳେ ବି ଆମେ ତଥ୍ୟ ନବା, ସବୁବେଳେ ସାଂଖ୍ୟିକ ତଥ୍ୟ, ଯୋଉଠି ସଂଖ୍ୟା ଥିବ, ସେଇ ପ୍ରକାର ତଥ୍ୟକୁ ହିଁ ନବା। ଏଣୁ ସାଂଖ୍ୟିକ ତଥ୍ୟ ହେଉଛି ପରିସଂଖ୍ୟାନର ମୂଳ ଭିତ୍ତି। ତ ଯେତେବେଳେ ବି ଆମେ ପରିସଂଖ୍ୟାନ ବିଷୟରେ ପଢିବା ଗଣିତରେ, ତ ମେନଲି ସବୁବେଳେ ସଂଖ୍ୟା ଯୋଉଠି ଥିବ ସେଇ ପ୍ରକାର ତଥ୍ୟକୁ ହିଁ ଆମେ ନବା। ତ ନେକ୍ସଟ ସ୍ଲାଇଡ କୁ ଯିବା। ଦେଖ, ନେକ୍ସଟ ସ୍ଲାଇଡ, ସାଂଖ୍ୟିକ ତଥ୍ୟ କଣ? ସବୁବେଳେ ଆମେ ସାଂଖ୍ୟିକ ତଥ୍ୟ, ସାଂଖ୍ୟିକ ତଥ୍ୟ କହୁଛୁ। ସେ ସାଂଖ୍ୟିକ ତଥ୍ୟଟା କଣ? ଯେଉଁ ତଥ୍ୟକୁ ପ୍ରକାଶ କରିବା ପାଇଁ, ଯୋଉ ତଥ୍ୟଟାକୁ ଆମେ ପ୍ରକାଶ କରିବା ପାଇଁ ସଂଖ୍ୟାର ବ୍ୟବହାର କରୁ, ଯୋଉଠି ସଂଖ୍ୟା ଥାଏ, ଯୋଉ ତଥ୍ୟକୁ ଆମେ ଲେଖିବା ପାଇଁ ସଂଖ୍ୟାକୁ ବ୍ୟବହାର କରୁ, ସେଇ ପ୍ରକାର ତଥ୍ୟକୁ କଣ କୁହାଯାଏ? ସାଂଖ୍ୟିକ ତଥ୍ୟ ବୋଲି କୁହାଯାଏ। ତ ଯୋଉ ତଥ୍ୟରେ ଆମର ସଂଖ୍ୟା ଥିବ, ତାକୁ ଆମେ କହିବା ସାଂଖ୍ୟିକ ତଥ୍ୟ। ଏଇ ଯୋଉ ସାଂଖ୍ୟିକ ତଥ୍ୟ ରହିଲା ପିଲାମାନେ, ସାଂଖ୍ୟିକ ତଥ୍ୟକୁ ପୁଣି ଦୁଇ ପ୍ରକାର ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରାଥମିକ ତଥ୍ୟ, ଆଉ ଗୋଟେ ହେଲା ପରୋକ୍ଷ ତଥ୍ୟ। ତ ସାଂଖ୍ୟିକ ତଥ୍ୟ ଯୋଉ ରହିଲା, ସେଟା ଦୁଇ ପ୍ରକାର ହେଲା। ଗୋଟେ ହେଲା କିଏ? ପ୍ରାଥମିକ ତଥ୍ୟ। ଆଉ ଗୋଟେ କିଏ? ପରୋକ୍ଷ ତଥ୍ୟ। ତ ପ୍ରାଥମିକ ତଥ୍ୟ ବର୍ତ୍ତମାନ କାହାକୁ କହିବା? ଦେଖ, ପ୍ରାଥମିକ ତଥ୍ୟ ହଉଛି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଖି ଆଗରେ ରଖି ଅନୁସନ୍ଧାନକାରୀ ଯେତେବେଳେ ପ୍ରତ୍ୟକ୍ଷ ଭାବେ ତଥ୍ୟ ସଂଗ୍ରହ କରନ୍ତି, ସେହି ସଂଗୃହୀତ ତଥ୍ୟକୁ ପ୍ରାଥମିକ ତଥ୍ୟ କୁହାଯାଏ। ତ ଏହାର ଗୋଟେ ଏକ୍ଜାମ୍ପଲ ନବା। ଧରାଯାଉ ତୁମେ ତୁମ କ୍ଲାସର ଯେତେ ସବୁ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କର ଉଚ୍ଚତା ମାପିବା ପାଇଁ ଚାହୁଁଛ ବା ସବୁଠାରୁ ବେଶୀ ଉଚ୍ଚତା ବିଶିଷ୍ଟ ଛାତ୍ର କିମ୍ବା ଛାତ୍ରୀ କିଏ ତାହା ଜାଣିବା ପାଇଁ ଚାହୁଁଛ। ତ ତୁମେ କଣ କରିବ ତା ପାଇଁ? ତା ପାଇଁ ତୁମେ ନିଜେ ସମସ୍ତଙ୍କର ଉଚ୍ଚତାକୁ ମାପିବ। ମାପି ସାରିଲା ପରେ ନୋଟରେ ଲେଖିବ ଯେ ଫାଷ୍ଟ ଛୁଆର ନାଁ ହଉଛି ଧରାଯାଉ ରାମ। ରାମ ଅଛି 170 ସେଣ୍ଟିମିଟର କିମ୍ବା 160 ସେଣ୍ଟିମିଟର, ଯାହା ବି ଅଛି। ତ ସମସ୍ତଙ୍କର ସେମିତି ତଥ୍ୟକୁ ତୁମେ ଲେଖିବ। ଲେଖି ସାରିଲା ପରେ କଣ କରିବ? ତାକୁ ବଡରୁ ସାନ ହଉ କିମ୍ବା ସାନରୁ ବଡ କ୍ରମରେ ତାକୁ ସଜେଇବ। ତାପରେ ତୁମେ ଜାଣିପାରିବ ସବୁଠାରୁ ବେଶୀ ଉଚ୍ଚତା ବିଶିଷ୍ଟ ବ୍ୟକ୍ତି କିଏ ବା ସବୁଠୁ ବେଶୀ ଉଚ୍ଚତା ବିଶିଷ୍ଟ ଛାତ୍ର ବା ଛାତ୍ରୀ କିଏ। ତ ଏଇ ଯୋଉ ତଥ୍ୟ ସଂଗ୍ରହ କଲ, ତୁମେ ପ୍ରତ୍ୟକ୍ଷ ଭାବରେ ଏଠି ଜଡିତ ଥିଲ କି ନାହିଁ? ତୁମେ ନିଜେ ମାପୁଥିଲ। ତ ପ୍ରତ୍ୟକ୍ଷ ଭାବରେ ଯୋଉ ତଥ୍ୟଟାକୁ ତୁମେ ସଂଗ୍ରହ କରାଯାଏ, ସେଇ ତଥ୍ୟଟାକୁ କୁହାଯାଏ ପ୍ରାଥମିକ ତଥ୍ୟ। ସେମିତି ପରୋକ୍ଷ ତଥ୍ୟ କାହାକୁ କହିବା? ଦେଖ, ସମୟ, ସୁବିଧା ବା ଅର୍ଥାଭାବରୁ ଅନୁସନ୍ଧାନକାରୀ ଯେତେବେଳେ ପ୍ରତ୍ୟକ୍ଷ ଭାବେ ତଥ୍ୟ ସଂଗ୍ରହ ନ କରି ପୁସ୍ତକାଳୟ, ସରକାରୀ କାଗଜପତ୍ର ବା ଖବର କାଗଜରୁ ତଥ୍ୟ ସଂଗ୍ରହ କରେ, ସେହି ସଂଗୃହୀତ ତଥ୍ୟକୁ ପରୋକ୍ଷ ତଥ୍ୟ ବୋଲି କୁହାଯାଏ। ଯୋଉଥିରେ ଯେ ଆମର ଅନୁସନ୍ଧାନକାରୀ ଅଛନ୍ତି, ଯୋଉଥିରେ ସିଏ ନିଜେ ପ୍ରତ୍ୟକ୍ଷ ଭାବେ ତଥ୍ୟ ସଂଗ୍ରହ କରନ୍ତି ନାହିଁ, କୌଣସି ନ୍ୟୁଜ ପେପର ହଉ କିମ୍ବା କୌଣସି ପୁସ୍ତକ ହଉ, ସେଇଥିରୁ ତଥ୍ୟଟାକୁ ଆଣନ୍ତି, ସେଇ ପ୍ରକାର ତଥ୍ୟକୁ ପରୋକ୍ଷ ତଥ୍ୟ କୁହାଯାଏ। ତ ଗୋଟେ ଏକ୍ଜାମ୍ପଲ ଦେଖିବା ପିଲାମାନେ। ମନେ କରାଯାଉ ତୁମେ ଭାରତର ଥିବା 28ଟା ରାଜ୍ୟ ଭିତରୁ କୋଉ ରାଜ୍ୟର ମାନେ ଶିକ୍ଷା ହାର ସର୍ବାଧିକ ଜାଣିବା ପାଇଁ ଚାହୁଁଛ। ତ ତା ପାଇଁ ତୁମେ ତ 28ଟା ସାରା ରାଜ୍ୟ ବୁଲି ବୁଲିକି ତୁମେ ତାର ତଥ୍ୟ ସଂଗ୍ରହ କରିପାରିବନି। 28ଟା ସାରା ଯଦି ରାଜ୍ୟ ବୁଲିବ, ବହୁତ ପଇସା ଖର୍ଚ୍ଚ ହବ, ବହୁତ ସମୟ ଯିବ। ତେଣୁ ତୁମେ କଣ କରିବ? ସେଇ ତଥ୍ୟ ପାଇବା ପାଇଁ ବିଭିନ୍ନ ପ୍ରକାର ବହି ଅଛି, ବହି ଦେଖିଲ। ଠିକ ସେମିତି ଆମର ଯୋଉ ଭାରତ ସରକାରଙ୍କ ଦ୍ଵାରା ପ୍ରଦତ୍ତ ସେନ୍ସସ୍ ବା ଜନଗଣନାର ତଥ୍ୟ ଅଛି, ସେଇ ତଥ୍ୟକୁ ଦେଖିକି ତୁମେ ତଥ୍ୟଟାକୁ ସଂଗ୍ରହ କରିବ। ତ ଏଥିରେ ତୁମେ ନିଜେ 28ଟା ସାରା ରାଜ୍ୟ ବୁଲିକି ତଥ୍ୟ ସଂଗ୍ରହ କରୁନାହଁ। ତୁମେ କଣ କରୁଛ? କୌଣସି ନ୍ୟୁଜ ପେପର ହଉ କିମ୍ବା କୌଣସି ପୁସ୍ତକ ହଉ କିମ୍ବା କୌଣସି ସରକାରୀ କାଗଜପତ୍ର ହଉ, ସେଇଥିରୁ ତୁମେ ତଥ୍ୟଟାକୁ ଆଣୁଛ। ତ ସେଇ ପ୍ରକାର ତଥ୍ୟକୁ କଣ କୁହାଯାଏ? ପରୋକ୍ଷ ତଥ୍ୟ ବୋଲି କୁହାଯାଏ। ତ ଆମେ ନିଜେ ନ ଯାଇକି କୌଣସି ବହି କିମ୍ବା କାଗଜପତ୍ରରୁ ଯଦି ତଥ୍ୟକୁ ସଂଗ୍ରହ କରିବା, ତାକୁ କହିବା ପରୋକ୍ଷ ତଥ୍ୟ। ଆଉ ଯୋଉ ତଥ୍ୟକୁ ଆମେ ନିଜେ ରହିକି, ନିଜେ ମାପିକି ତାକୁ ଲେଖିବା, ନୋଟ କରିବା, ସେଇ ପ୍ରକାର ତଥ୍ୟକୁ କୁହାଯାଏ ପ୍ରାଥମିକ ତଥ୍ୟ। ତ ତଥ୍ୟ ଦୁଇ ପ୍ରକାର, ୟାକୁ ମନେ ରଖିବ, ପ୍ରାଥମିକ ତଥ୍ୟ ଗୋଟେ, ପରୋକ୍ଷ ତଥ୍ୟ ଗୋଟେ। ନେକ୍ସଟ ଦେଖ, ଗୋଟେ ଅଛି ଲବ୍ଧାଙ୍କ। ଲବ୍ଧାଙ୍କ କାହାକୁ କହିବା? ସଂଗୃହୀତ ତଥ୍ୟକୁ ଲବ୍ଧାଙ୍କ କହିବା। ଯୋଉଟା ଆମେ ସଂଗ୍ରହ କଲୁ, ଯେମିତି ଉଚ୍ଚତା ଆମେ ମାପୁଥିଲୁ, ଗୋଟେ ପିଲାର ଉଚ୍ଚତା ମାପିଲୁ, କିଛି ସେଣ୍ଟିମିଟର କିମ୍ବା କିଛି ମିଟର ଯାହା ବି ହଉ ହବ, ସେଇ ଯୋଉ ତଥ୍ୟଟା ଆମକୁ ମିଳିଲା, ସେଇ ତଥ୍ୟଟାକୁ ଯୋଉଟା ଆମେ ସଂଗ୍ରହ କଲୁ, ତାକୁ କଣ କୁହାଯିବ? ଲବ୍ଧାଙ୍କ ବୋଲି କୁହାଯିବ। ତ ୟାକୁ ମନେ ରଖିବ, ସଂଗୃହୀତ ତଥ୍ୟକୁ କଣ କୁହାଯାଏ? ଲବ୍ଧାଙ୍କ ବୋଲି କୁହାଯାଏ। ନେକ୍ସଟ ସ୍ଲାଇଡ କୁ ଯିବା।
ଏବେ ଦେଖ, ତଥ୍ୟ ସଂଗ୍ରହ କରିସାରିଲା ପରେ ନେକ୍ସଟ କାମ ହଉଛି ତଥ୍ୟକୁ କେମିତି ସଜେଇକି ଲେଖିବା ବା ତଥ୍ୟକୁ କେମିତି ଉପସ୍ଥାପନା ଆମେ କରିବା, ତଥ୍ୟକୁ କେମିତି ଦେଖେଇବା। ତ ମନେ କରାଯାଉ ଆମ ପାଖରେ ଗୋଟେ ତଥ୍ୟ ଅଛି, ସେଇ ତଥ୍ୟଟା ହେଲା 30 ଜଣ ପରୀକ୍ଷାର୍ଥୀଙ୍କର ନମ୍ବର। 30 ଜଣ ପରୀକ୍ଷାର୍ଥୀ ଥିଲେ, ସେମାନେ ପରୀକ୍ଷା ଦେଲେ, ନମ୍ବର ତ କିଛି ରଖିବେ। ମନେ କରାଯାଉ ଫୁଲ ମାର୍କ ଯୋଉ ଥିଲା, ଆମର ଫୁଲ ମାର୍କ ଯୋଉ ପରୀକ୍ଷା ହେଇଥିଲା, ସେଟା 50ରୁ ପରୀକ୍ଷା ହେଇଥିଲା। 50ରୁ ପରୀକ୍ଷା ହବା ପରେ 30 ଜଣ ଛୁଆ ପରୀକ୍ଷା ଦେଇଥିଲେ, ତ 30 ଜଣ କିଛି କିଛି ନମ୍ବର ରଖିବେ। ପ୍ରଥମ ଛୁଆଟା ରଖିଲା 19, ତାପରେ ଛୁଆ ରଖିଲା 14, ତାପରେ ଛୁଆ ରଖିଲା 10, ତାପରେ ଛୁଆ ରଖିଲା 12, ତାପରେ ରଖିଲା 24, ଏମିତି 30 ଜଣ ଛୁଆଙ୍କର ନମ୍ବର ଆମ ପାଖରେ ଦିଆହେଇଛି। ଏଇ ଯୋଉ ତଥ୍ୟଟାକୁ ଟିକେ ଭଲସେ ଦେଖ ପିଲାମାନେ। ଏଇ ତଥ୍ୟଟାକୁ ଯଦି ଦେଖିବ, ଏଇ ଯୋଉ ତଥ୍ୟ ଗୁଡା ସାନରୁ ବଡ କ୍ରମରେ କିମ୍ବା ବଡରୁ ସାନ କ୍ରମରେ ଲେଖାଯାଇ ନାହିଁ। ତଥ୍ୟଟା ଯେମିତି ଆମେ ମିଳିଛି, ପ୍ରଥମ ଛୁଆ ଯେତିକି ରଖିଥିଲା ତାକୁ ଆମେ ଲେଖିଛୁ, ଦ୍ୱିତୀୟ ଛୁଆ ଯାହା ରଖିଥିଲା ତାକୁ ଆମେ ଲେଖିଛୁ, ଗୋଟେ କ୍ରମରେ ଆମେ ନେଇକି ଚାଲିଛୁ, କିନ୍ତୁ ବଡରୁ ସାନ କିମ୍ବା ସାନରୁ ବଡ କ୍ରମରେ ଏଇଟା ସଜା ହେଇକି ନାହିଁ। ତ ଏଇ ଯୋଉ ପ୍ରକାର ତଥ୍ୟ ଆମକୁ ମିଳୁଛି, ସେଇ ତଥ୍ୟ ଗୁଡାକୁ କଣ କୁହାଯାଏ? ଅପକ୍ୱ ତଥ୍ୟ ବା ର ଡାଟା ବୋଲି କୁହାଯାଏ। ଯୋଉଟା କିଛି ସଜା ହେଇକି ଲେଖା ହେଇନାହିଁ, ସାନରୁ ବଡ କିମ୍ବା ବଡରୁ ସାନ କ୍ରମରେ ସଜେଇକି ଲେଖା ହେଇନାହିଁ, ସେଇ ପ୍ରକାର ତଥ୍ୟକୁ ଆମେ କଣ କହିବା? ଅପକ୍ୱ ତଥ୍ୟ ବୋଲି କହିବା। ଯୋଉ ବି ତଥ୍ୟ ଆମକୁ ମିଳିଲା, ଏଠି 30 ଜଣ ଛୁଆଙ୍କର ଆମକୁ ନମ୍ବର ମିଳିଗଲା। ସେଇ ତଥ୍ୟ ପାଇ ସାରିଲା ପରେ ପରୀକ୍ଷାରେ ପଡେ କଣ? ଏଇ ପ୍ରକାର ତଥ୍ୟ ତୁମକୁ ଦେଇଥିବ, ଏତିକି ତଥ୍ୟ, 30 ଜଣ ପରୀକ୍ଷାର୍ଥୀଙ୍କର ନମ୍ବର ତୁମକୁ ଦେଇଥିବ। ତାପରେ ସିଏ କହିବ, ଏଇ ଯୋଉ ତଥ୍ୟ ଦିଆହେଲା ତାକୁ ଏକ ପୌନପୁଣ୍ୟ ବିତରଣ ସାରଣୀରେ ଲେଖ। ଏଇଟାକୁ ପୌନପୁଣ୍ୟ ବିତରଣ ସାରଣୀ ବା ତାକୁ କୁହାଯାଏ ବାରମ୍ବାରତା ବିତରଣ ସାରଣୀ। ତ ବେଳେ ବେଳେ ଲେଖା ହେଇଥାଏ ବାରମ୍ବାରତା ବିତରଣ ସାରଣୀ। ତ ପୌନପୁଣ୍ୟ ବିତରଣ ସାରଣୀ କିମ୍ବା ବାରମ୍ବାରତା ବିତରଣ ସାରଣୀ କହିଥିବ, 5 ମାର୍କର କ୍ୱେଶ୍ଚନ ପଡିଥାଏ। ତ ୟାକୁ କରିବ କେମିତି ଦେଖ ପିଲାମାନେ। ଏଇ ଯୋଉ ସାରଣୀ କହିଲା ମାନେ ଗୋଟେ ଟେବୁଲରେ ଏଇ ଯୋଉ ତଥ୍ୟଟା ଦିଆହେଇଛି ତାକୁ ଗୋଟେ ଟେବୁଲ ସାରଣୀ କରିକି ଲେଖ, ମାନେ ଗୋଟେ ଟେବୁଲରେ ତାକୁ ଲେଖ। ସେ ଟେବୁଲରେ ଲେଖିବା ପାଇଁ କଣ କରାଯାଏ? କିଛି ଦୁଇଟା ନିୟମ ଅଛି ତା ପାଇଁ। ଦେଖ, ଗୋଟେ ଏଇ ଯୋଉ ତଥ୍ୟକୁ ଯଦି ଆମେ ଟେବୁଲରେ ଲେଖିବା, ପ୍ରଥମ ନିୟମ କଣ କହୁଛି ଦେଖ। ପ୍ରଥମ ନିୟମ ଯୋଉ କହୁଛି, ଯୋଉ ବି ତଥ୍ୟ ଆମକୁ ଦିଆ ହେଇଥିବ ତାକୁ ଉର୍ଦ୍ଧ୍ୱ କ୍ରମରେ ବା ଅଧ କ୍ରମରେ ସଜେଇ ରଖିବା। ମାନେ ଏଇ ଯୋଉ ତଥ୍ୟ ଆମକୁ ଦିଆ ହେଇଥିବ, ସେଇ ତଥ୍ୟ ଗୁଡାକୁ ଆମେ କଣ କରିବା? ସାନରୁ ବଡ କ୍ରମରେ ହଉ କିମ୍ବା ବଡରୁ ସାନ କ୍ରମରେ ହଉ ତାକୁ ସଜେଇକି ଲେଖିବା। ପ୍ରଥମ ନିୟମ ହଉଛି ଏଇଟା। ଦ୍ୱିତୀୟ ନିୟମ କଣ କହୁଛି ଦେଖ। ଦ୍ୱିତୀୟ ନିୟମ ହଉଛି ଏଇଟା, ଏକାଧିକ ବାର ରହିଥିବା ଲବ୍ଧାଙ୍କ ଗୁଡିକୁ ବାରମ୍ବାର ନ ଲେଖି ସେମାନଙ୍କର ସଂଖ୍ୟାକୁ ପୌନପୁଣ୍ୟ ବା ବାରମ୍ବାରତା ରୂପରେ ପ୍ରକାଶ କରିବା। ତ ଏକାଧିକ ବାର ରହିଥିବା ଲବ୍ଧାଙ୍କ କହିଲେ ଦେଖ, ଏଠି 19 ଯେମିତି ଅଛି, 19ଟା ଥରେ ନାହିଁ। ପ୍ରଥମ ପିଲାଟା ବି 19 ରଖିଛି, ତାପରେ ଏଠି ଗୋଟେ ପିଲା ଅଛି, ସିଏ ବି 19 ରଖିଛି, ତାପରେ ଆଉ ଗୋଟେ ପିଲା ଅଛି ଏଠି 19 ରଖିଛି ସିଏ, ଏଠି ଲାଷ୍ଟରେ ବି ଜଣେ 19 ରଖିଛି, ଏଠି ଲାଗି ଲାଗି ଦି ଜଣ 19 ରଖିଛନ୍ତି। ତ ଟୋଟାଲ 19 କେତେ ଥର ଅଛି? 1, 2, 3, 4, 5, 6, 6 ଥର ଅଛି ଆମ ପାଖରେ 19। ମାନେ 19 ରଖିଥିବା ପିଲା ଆମ ପାଖରେ 6 ଜଣ ଅଛନ୍ତି। ତ ଯେତେବେଳେ ଆମେ ଟେବୁଲରେ ଲେଖିବା, ସେଇ 19କୁ 6 ଥର ଆଉ ଲେଖିବା ନାହିଁ। କଣ କରିବା ପାଇଁ ସେ କହୁଛି? ଯୋଉଟା ଏକରୁ ଅଧିକ ବାର ଅଛି ତାକୁ ବାରମ୍ବାର ନ ଲେଖି, ମାନେ ବାରମ୍ବାର ଲେଖିବା ନାହିଁ। କଣ କରିବା? 19 ଲେଖିବା, ଲବ୍ଧାଙ୍କ ଜାଗାରେ ଆମେ କେତେ ଲେଖିବା? 19 ଲେଖିବା, ତାର ବାରମ୍ବାରତା ଲେଖିବା। ବାରମ୍ବାରତା କହିଲା ମାନେ କେତେ ବାର ଅଛି ସେଟା ବା କେତେ ଥର ଅଛି ସେଟା। 19ଟା ଆମର କେତେ ଥର ଅଛି ଏଠି? 6 ଥର ଅଛି। ତ ବାରମ୍ବାରତାରେ ତାର 6 ଲେଖିବା। 19 ତ ଆମେ 6 ଥର ଅଛି ଜାଣୁଛୁ, ଲବ୍ଧାଙ୍କ ଜାଗାରେ ଆମେ 19 ଲେଖିଲୁ, ତା ସାଇଡରେ ଯୋଉ ବାରମ୍ବାରତା ଲେଖିବା, ବାରମ୍ବାରତା ଜାଗାରେ ଯଦି ଆମେ 6 ଲେଖିଦବା, ତା ମାନେ ହଉଛି 19 6 ଥର ଅଛି। ତ ଏଇ ଦିଟା ନିୟମକୁ ପାଳନ କରିକି ପୌନପୁଣ୍ୟ ବିତରଣ ସାରଣୀ ବା ବାରମ୍ବାରତା ବିତରଣ ସାରଣୀ ଲେଖାଯାଏ। ଆଉ ଏଇଟା 5 ମାର୍କର ପ୍ରଶ୍ନ ପଡିଥାଏ। ତ ଆସ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ ଆମେ ୟାକୁ ବୁଝିବା। ତ ପ୍ରଶ୍ନଟା ହଉଛି ଆମ ପାଖରେ ଏଇ ପ୍ରକାର ଦେଇଛି ଦେଖ, କୌଣସି ପରୀକ୍ଷାରେ 30 ଜଣ ପରୀକ୍ଷାର୍ଥୀ ପାଇଥିବା ନମ୍ବର ନିମ୍ନ ସାରଣୀରେ ଦିଆଯାଇଛି। ଗୋଟେ ପରୀକ୍ଷା ହେଲା, ସେଇ ପରୀକ୍ଷାରେ 30 ଜଣ ନମ୍ବର ଆଣିଛନ୍ତି, ସେ 30 ଜଣ କେତେ କେତେ ନମ୍ବର ଆଣିଛନ୍ତି ଆମକୁ ଏଇଠି ଦେଇଛି। ଏଇଟା ହେଲା ଆମର ପ୍ରଶ୍ନ। ତାପରେ ସେ କଣ କହୁଛି ଦେଖ, ସାରଣୀରେ ପୂର୍ଣ୍ଣ ସଂଖ୍ୟା 50ରୁ ସେମାନଙ୍କର ପ୍ରାପ୍ତାଙ୍କ ଦିଆଯାଇଛି। ମାନେ ଏଇ ଯୋଉ ନମ୍ବର ଗୁଡା ସେମାନେ ପାଇଛନ୍ତି, ପୂର୍ଣ୍ଣ ସଂଖ୍ୟା ବା ଫୁଲ ମାର୍କ କେତେ? 50ରୁ ସେମାନେ ପାଇଛନ୍ତି। 50ରୁ ଜଣେ 19 ପାଇଛି, 50ରୁ ଜଣେ 14 ପାଇଛି, 50ରୁ ଜଣେ 38 ପାଇଛି, 50ରୁ ଜଣେ 40 ପାଇଛି, 34 ପାଇଛି, ଏମିତି ବିଭିନ୍ନ ପ୍ରକାର ନମ୍ବର ପାଇଥିବା ଅଛି। ଟୋଟାଲ 30 ଜଣ ଛାତ୍ରଙ୍କର ନମ୍ବର ଆମ ପାଖରେ ଅଛି। ନେକ୍ସଟ କଣ କହୁଛି ଦେଖ, ଏହି ତଥ୍ୟକୁ ନେଇ ଏକ ବାରମ୍ବାରତା ବିତରଣ ସାରଣୀ ପ୍ରସ୍ତୁତ କର। ଏଇଟା ଦେଇଥିବ ତୁମକୁ, ଏଇଠୁ ଏତିକିଟା ହେଲା ପ୍ରଶ୍ନ, ଆମେ ତାପରେ ସାରଣୀ ବନେଇବା, ସେଟା ହେଲା ଉତ୍ତର ଆମ ପାଇଁ। ତ ଏତିକି ପ୍ରଶ୍ନକୁ ଆମକୁ ଗୋଟେ ସାରଣୀ ବନାଅ ସେ କହୁଛି, ବାରମ୍ବାରତା ବିତରଣ ସାରଣୀ ବା ପୌନପୁଣ୍ୟ ବିତରଣ ସାରଣୀ ମଧ୍ୟ କୁହାଯାଏ। ତ ସେଇ ଯୋଉ ସାରଣୀ ମାନେ ଟେବୁଲ ମୁଁ କହିଥିଲି ତୁମକୁ, ତ ଟେବୁଲଟେ ବନେଇବ ତୁମେ, ଗୋଟେ ଟେବୁଲ ବନେଇବ। ଏଠି ଯେହେତୁ ଜାଗା ନଥିଲା ଦିଟା ଟେବୁଲ ମୁଁ ବନେଇଛି, ଗୋଟେ ହିଁ ଟେବୁଲ ବନିବ। ତ ଗୋଟେ ଟେବୁଲ ଯୋଉ ବନିବ ସେଥିରେ ତିନିଟା କଲମ ରଖିବ ତୁମେ। ପ୍ରଥମରେ ଲେଖିବ ଲବ୍ଧାଙ୍କ, ତାପରେ ଲେଖିବ ବାରମ୍ବାରତା, ତାପରେ ଲେଖିବ ଟାଲି ଚିହ୍ନ। ତ ଲବ୍ଧାଙ୍କ ଆମର ପ୍ରଥମ ନିୟମ କଣ ଥିଲା, ୟା ପୂର୍ବରୁ ଆମେ ପଢିଛୁ, ଯୋଉ ବି ଲବ୍ଧାଙ୍କ ଆମକୁ ଦେଇଥିବ ତାକୁ ସାନରୁ ବଡ କ୍ରମରେ କିମ୍ବା ବଡରୁ ସାନ କ୍ରମରେ ସଜେଇକି ଲେଖିବା। ତ ଏଇଠି ଯୋଉ ଲବ୍ଧାଙ୍କ ଗୁଡା ଆମ ପାଖରେ ଅଛି, ତ ସବୁଠାରୁ ସାନ କିଏ ଦେଖ, 5 ଗୋଟେ ଅଛି, 5 ହେଲା ସବୁଠାରୁ ସାନ, 5ରୁ ସାନ ଆଉ କେହି ନାହାନ୍ତି। ତ ପ୍ରଥମ ଲେଖିବା 5, ତାପରେ କିଏ ଅଛି, ତାପରେ ଅଛି 7, ତାପରେ 7 ଲେଖିଲି, ତାପରେ ଅଛି 10, ତାପରେ ଅଛି କିଏ 12, 14, 19, 22, 24, 25, 29, ଏମିତି କରିକି ଆମ ପାଖରେ ଯେତେ ସବୁ ତଥ୍ୟ ଥିଲା ଆମେ ସମସ୍ତଙ୍କୁ ଲେଖିଛୁ। 19 ଏଥିରେ 6 ଥର ଥିଲା, ଆମେ ଦେଖିଥିଲୁ ୟା ପୂର୍ବରୁ ବି 19 6 ଥର ଥିଲା, କିନ୍ତୁ 19କୁ ଆମେ 6 ଥର ଲେଖିନାହୁଁ, ଥରେ ହିଁ ଲେଖିଛୁ। ତାପରେ ଲବ୍ଧାଙ୍କ ତୁମେ ସାନରୁ ବଡ କ୍ରମରେ ସଜେଇକି ଲେଖିଦେଲୁ ଆମେ। ତାପରେ କଣ ଲେଖିବା, ବାରମ୍ବାରତା। ବାରମ୍ବାରତା କହିଲା ମାନେ କଣ ଦେଖ, 5 କେତେ ଥର ଅଛି, ଏଇ ଯୋଉ ଆମର ତଥ୍ୟ ଦେଇଥିଲା ସେଥିରେ 5 କେତେ ଥର ଅଛି, 5 ଥରେ ହିଁ ଅଛି ଦେଖ। ତ ତାର 5ର ବାରମ୍ବାରତା ଜାଗାରେ ମୁଁ କେତେ ଲେଖିଛି, 1 ଲେଖିଛି, ତମେ ବି ଏମିତି ଲେଖିବ। ଠିକ ସେମିତି 7, 7 କେତେ ଥର ଅଛି ଦେଖ, 7 ଥରେ ଅଛି, ତ 7ର ବାରମ୍ବାରତା ମୁଁ କେତେ ଲେଖିଛି, ଥରେ ଲେଖିଛି। 10, 10 କେତେ ଥର ଅଛି ଦେଖ, 10 ଏଇଠି ଗୋଟେ 10 ଅଛି ଆମ ପାଖରେ, ଠିକ ସେମିତି ଆଉ ଗୋଟେ 10 ଅଛି ଏଇଠି। ତ 10 ଯେହେତୁ ଦୁଇଥର ଅଛି ମୋ ପାଖରେ, ତ 10ର ବାରମ୍ବାରତା ମୁଁ କେତେ ଲେଖିଲି, 2। ଠିକ ସେମିତି 12 ତିନି ଥର ଅଛି, 14 ଚାରି ଥର ଅଛି, 19 ଆମ ପାଖରେ 6 ଥର ଥିଲା, 22 ଥରେ ଅଛି, 24 5 ଥର ଅଛି, 25 ଥରେ ଅଛି, ଯେମିତି ଥିଲା ତାକୁ ସେମିତି ଲେଖିବ। ଏବେ ବାରମ୍ବାରତା ତୁମେ ଲେଖିପାରିବ ଗଣିକି, 10 କେତେ ଥର ଅଛି 10 କୁ ଗଣିବ, ତାପରେ ତା ସାଇଡରେ ବାରମ୍ବାରତା ଲେଖିବ, 29 କେତେ ଥର ଅଛି 29 ଗଣିବ, ତା ସାଇଡରେ ବାରମ୍ବାରତା ଜାଗାରେ ଲେଖିବ, ତୁମେ ଲେଖିପାରିବ। ନେକ୍ସଟ ଗୋଟେ ଫାଙ୍କା ଜାଗା ଅଛି, ସେଇ 3 ନମ୍ବରଟା ଯୋଉ ପଏଣ୍ଟ ଅଛି ସେଟା କଣ କହୁଛି, ଟାଲି ଚିହ୍ନ। ଟାଲି ଚିହ୍ନ ମାନେ କଣ ଦେଖ, 5 ଥରେ ଅଛି, ଥରେ ଯଦି ଅଛି ଟାଲି ଚିହ୍ନରେ ଆମେ ଗୋଟେ ଗାର ଦବା ଏମିତି ବଙ୍କେଇକି, ବୁଝିହଉଛି? ଠିକ ସେମିତି ଏଠି ବି 7 ଥରେ ଅଛି, ଗୋଟେ 7 ଅଛି ମାନେ ଗୋଟେ ହିଁ ଗାର ଦବା ଏମିତି। 10 ଦୁଇଥର ଅଛି, ଦୁଇଥର ଅଛି ମାନେ କେତେଟା ଗାର ଦବା, ଦୁଇଟା ଗାର ଦବା ଏମିତି। 12 ତିନି ଥର ଅଛି, ତିନି ଥର ଯଦି ଅଛି ଆମେ କେତେ, ତିନିଟା ଗାର ଦବା। 14 ଅଛି ଚାରି ଥର, ଚାରି ଥର ମାନେ କେତେଟା ଗାର ଦବା ଆମେ, ଚାରିଟା ଗାର ଦବା, 1 2 3 4। 19 6 ଥର ଅଛି, 6 ଥରଟାକୁ ମୁଁ ଲାଷ୍ଟରେ କରିବି। 22 ଟାକୁ ଦେଖ ଟିକେ, 22 କେତେ ଥର ଅଛି, ଥରେ ଅଛି, ଥରେ ଅଛି ମାନେ ଆମେ ଆଉ ଥରେ ଗୋଟେ ଗାର ଦେଇଦବା। 24 5 ଥର ଅଛି, 5 ଥର ଅଛି ମାନେ କେତେଟା ଗାର ଦବା, ପାଞ୍ଚଟା, 1 2 3 4। ଯେତେବେଳେ 5 ଥାଏ, 5ଟାକୁ ଗୋଟେ ବଣ୍ଡଲ କରିକି ନବ। ବଣ୍ଡଲ କହିଲା ମାନେ 1 2 3 4 ତ ହେଲା, 4 ଉପରେ ଚାରିଟା ଉପରେ ଆଉ ଗୋଟେ ଗାର ଦବ, 1 2 3 4, ଏଇଟା ହେଇଗଲା କେତେ, 5। ତ ଠିକ ସେମିତି 1 ଅଛି ମାନେ ଗୋଟେ ଗାର ଦବା, 2 ଅଛି ମାନେ ଦୁଇଟା ଗାର ଦବା, 2 ଅଛି ମାନେ ଦୁଇଟା ଗାର ଦବା, 1 ଅଛି ମାନେ ଗୋଟେ ଗାର ଦବା, 1 ଅଛି ମାନେ ଗୋଟେ ଗାର ଦବା। ଆମ ପାଖରେ ଗୋଟେ ରହିଲା 6। 6 କୁ କେମିତି ଦବା, ଆମେ 5 ଦବା ଶିଖିଲୁ, 5 କୁ କେମିତି ଦବା, ଚାରିଟା ଗାର ଏମିତି ଦବା, ଆଉ ଗୋଟେ ଗାର ତାକୁ କାଟିଦବା, ମାନେ 5 ହେଇଗଲା ସେଟା। 6 କେମିତି ହବ ତାହେଲେ, 6 ବି ସେମିତି ହବ, 1 2 3 4, ଆଉ ଗୋଟେ ଗାର ଦେଲେ 5 ସରିଗଲା। 5 ସରିଲା ପରେ କଣ କରିବା, ଆଉ ଗୋଟେ ଦେଇଦବା 6, ତାମାନେ ଏଇଟା 5 ହେଇଗଲା, ଆଉ ଗୋଟେ ଦେଲେ କଣ ହବ, 6। ଆମ ପାଖରେ ଯଦି ମନେ କରାଯାଉ 12 ଥାନ୍ତା, 12କୁ ଆମେ କେମିତି ଦେଖେଇଥାନ୍ତୁ ଟାଲି ଚିହ୍ନରେ? ଟାଲି ଚିହ୍ନରେ 12 ଦେଖିବା ପାଇଁ ହେଲେ 1 2 3 4 5, ଗୋଟେ 5 ସରିଲା, 1 2 3 4 5, 5 5 10 ହେଲା, ଆଉ ଦୁଇଟା ଦେଇଦବା, ତାହେଲେ 10 ଆଉ 2 କେତେ ହେଲା, 12। ମନେ କରାଯାଉ ଆମ ପାଖରେ 9 ଥାନ୍ତା, 9କୁ ଆମେ କେମିତି ଦେଖେଇଥାନ୍ତୁ ଟାଲି ଚିହ୍ନରେ? 1 2 3 4, ତାପରେ 5 ହେଇଗଲା। 5ର ଆଉ କେତେଟା ଦରକାର ଆମକୁ, ଚାରିଟା, 1 2 3 4, ତ 5 ଆଉ 4 ମିଶିଲା କେତେ, 9। ତ 6 ଯେହେତୁ ଥିଲା 5 ଆଉ ଗୋଟେ ନେଲୁ ଆମେ। ସବୁବେଳେ 5କୁ ଗୋଟେ ବଣ୍ଡଲ କରିକି ରଖିବ। ଯେମିତି 10 ହେଇଗଲା, 10ରେ କେତେଟା 5 ଅଛି, ଦିଟା 5 ଅଛି, ତ ଗୋଟେ 5 ଗୋଟେ 5 ଆଉ 2 12, ମାନେ ଆଉ ଦୁଇଟାକୁ ଅଲଗା ଆମେ ରଖିଲୁ। ତ ଏଇ ପ୍ରକାର ଟାଲି ଚିହ୍ନ ଦେଇକି ଲେଖାଯାଏ। ତ ଯଦି ତୁମେ ଏତିକି କରିପାରୁଛ ପିଲାମାନେ, 5 ମାର୍କ ତୁମେ ପାଇଯିବ, ବହୁତ ସହଜ, କିଛି କଷ୍ଟ ନାହିଁ ଏଥିରେ। ୟାକୁ ନେଇକି କିଛି ପ୍ରଶ୍ନ ଆମ ପାଖରେ ଅଛି। ଦେଖ, ପ୍ରଶ୍ନ ଏଇ ପ୍ରକାର ଅଛି, ସର୍ବାଧିକ ନମ୍ବର କେତେ?
ଏଇ ଯୋଉ ସାରଣୀଟା ଆମକୁ ବନେଇବା ପାଇଁ ଦେଲା, ଏଇ ସାରଣୀ ଆମେ ବନେଇ ସାରିବା, ତାପରେ କିଛି ପ୍ରଶ୍ନ ସେ ଆମକୁ ଦେଇଥିବ, ସର୍ବାଧିକ ନମ୍ବର କେତେ? ତ ମତେ କୁହ, ଏଠି ତୁମେ ସବୁ ନମ୍ବର ଗୁଡା ଲେଖିଛ, 5 ଜଣେ ପାଇଛି, 7 ଜଣେ ପାଇଛି, 10 ପାଇଛନ୍ତି କିଛି ଜଣ, 19 6 ଜଣ ପାଇଛନ୍ତି। ତ ସର୍ବାଧିକ ନମ୍ବର କେତେ? କିଏ ସର୍ବାଧିକ ନମ୍ବର ପାଇଛି ବା ଯିଏ ବି ପାଇଥାଉ, ସର୍ବାଧିକ କେତେ ନମ୍ବର ପାଇଛି ସେ? 40ଟା ହଉଛି ସର୍ବାଧିକ ନମ୍ବର। 40 ପରେ ଆଉ କେହି ରଖିଛନ୍ତି କି? ନା, 40 ପରେ ଆଉ କେହି ରଖିନାହାନ୍ତି। ତ ସର୍ବାଧିକ ନମ୍ବର ଯୋଉ ହବ, ସର୍ବାଧିକ ନମ୍ବର ଜାଗାରେ ଆମେ କେତେ ଲେଖିବା ଉତ୍ତର? ସର୍ବାଧିକ ନମ୍ବର ହଉଛି 40। ଠିକ ସେମିତି ସର୍ବନିମ୍ନ ନମ୍ବର କେତେ? ସର୍ବନିମ୍ନ ନମ୍ବର କେତେ ଯଦି ଆମେ ଦେଖିବା, ସବୁଠାରୁ କମ ନମ୍ବର କେତେ ଅଛି ରେ? ସବୁଠାରୁ କମ ନମ୍ବର ଅଛି 5। ତ ସର୍ବନିମ୍ନ ନମ୍ବର କେତେ ହେଇଯିବ? ସର୍ବନିମ୍ନ ନମ୍ବର ହେଇଯିବ 5। ଏଠି 5 ଲେଖୁଛି। କେତେ ଛାତ୍ର 50% ବା ତଦୁର୍ଦ୍ଧ ନମ୍ବର ରଖିଛନ୍ତି? କେତେ ଜଣ ଛାତ୍ର 50% ବା ତଦୁର୍ଦ୍ଧ ମାନେ ତାଠାରୁ ବେଶୀ କେତେ ଜଣ ରଖିଛନ୍ତି? ତ ଆମର ଫୁଲ ମାର୍କ ବା କେତେ ଥିଲା କୁହ? ଫୁଲ ମାର୍କ ଥିଲା 50। 50ର 50%, 50ର 50% ମାନେ 50 ବିଭକ୍ତ 100। ବାସ୍, ଏଇଟା କାଟିଦେଲି 2ରେ, 2ରେ କାଟିଦେଲେ କେତେ? 25। ତାମାନେ କେତେ ଜଣ ଛାତ୍ର 25 ବା ତାଠାରୁ ଉର୍ଦ୍ଧ୍ୱ ନମ୍ବର ରଖିଛନ୍ତି? 25 ବା ତାଠାରୁ ବେଶୀ କେତେ ଜଣ ରଖିଛନ୍ତି ଦେଖ। 25 ବା ତାଠାରୁ ବେଶୀ ଆମେ ଯଦି ଦେଖିବା ପାଇଁ ଚାହିଁବା, 25 ଜଣେ ରଖିଛି, 29, 24 ଟାକୁ ତ ଆମେ ନବାନି, 50% ରୁ କମ ହେଇଯାଉଛି। ସେ କହୁଛି 50% ବା ତଦୁର୍ଦ୍ଧ ମାନେ ତାଠାରୁ ବେଶୀ। 25 ଜଣେ ରଖିଛି, 29 2 ଜଣ ରଖିଛନ୍ତି, 34 2 ଜଣ ରଖିଛନ୍ତି, 38 ଜଣେ, 40 ଜଣେ। ତାହେଲେ ଏଇଠୁ ଆମେ ନବା ଏତିକିକୁ, ଜଣେ ପ୍ଲସ 2 3 ଜଣ, 3 2 5, 5 2 କେତେ? 7। ତାହେଲେ 7 ଜଣ ବ୍ୟକ୍ତି ଯୋଉ ବା 7 ଜଣ ପରୀକ୍ଷାର୍ଥୀ କେତେ ନମ୍ବର ରଖିଛନ୍ତି? 7 ଜଣ ପରୀକ୍ଷାର୍ଥୀ ଯୋଉ ରହିଲେ ସେମାନେ ରଖିଛନ୍ତି 50% ବା ତାଠାରୁ ଅଧିକ। ଠିକ ସେମିତି କେଉଁ ନମ୍ବରର ବାରମ୍ବାରତା ସର୍ବାଧିକ? ଏଇ ଯୋଉ ଟେବୁଲ ଦେଖ, ଟେବୁଲକୁ ଦେଖ, କୋଉ ନମ୍ବରର କେତେ ନମ୍ବରର ବାରମ୍ବାରତାଟା ସବୁଠାରୁ ବେଶୀ ଅଛି? ତ କେତେର ବାରମ୍ବାରତା ବେଶୀ ଅଛି? ଏଠି 6 ଅଛି, ଏଠି 5 ଅଛି, ତ ସବୁଠାରୁ ବେଶୀ କାହାର ଅଛି? 19। ତାହେଲେ 19 ନମ୍ବରର ବାରମ୍ବାରତା ସର୍ବାଧିକ ଅଛି। ତାହେଲେ ଏପଟେ ଦେଖ, କେଉଁ ନମ୍ବରର ବାରମ୍ବାରତା ସର୍ବାଧିକ? ତାହେଲେ କେତେର ବାରମ୍ବାରତା ସର୍ବାଧିକ? 19 ବା 19ର ବାରମ୍ବାରତା ସର୍ବାଧିକ। ଠିକ ସେମିତି କେତେ ଜଣ ଛାତ୍ର 30% ରୁ କମ ନମ୍ବର ରଖିଛନ୍ତି? 50ର 30%, 50 ମାର୍କ, ଫୁଲ ମାର୍କ ଥିଲା ଆମର 50, 50ର 30% ମାନେ କେତେ? 50 ଇଣ୍ଟୁ 30 ବିଭକ୍ତ 100। ଯଦି ଆମେ କାଟିଦବା 0 0, 5 ତିରି କେତେ ହବ? 15। ତ କେତେ ଜଣ ଛାତ୍ର 30% ରୁ କମ ମାନେ 15ରୁ କମ କେତେ ଜଣ ରଖିଛନ୍ତି? 15ରୁ କମ କେତେ ଜଣ ରଖିଛନ୍ତି ଦେଖ। 15ରୁ କମ ଇଏ 19 ରଖିଛି ମାନେ 15ରୁ ବେଶୀ, ୟାକୁ ନବାନି। 22 ରଖିଛି, 15ରୁ ବେଶୀ ନବାନି, ମାନେ କମ ନବା। 14, 12, 10, 7, 5 ଏଇ ସବୁ ଗୁଡାକୁ ନବା। ତ କେତେ ଜଣ ରଖିଛନ୍ତି ଦେଖ, 4 3 7 2 9 2 11। ତାହେଲେ 11 ଜଣ ପିଲା ବା 11 ଜଣ ପରୀକ୍ଷାର୍ଥୀ କେତେ ରଖିଛନ୍ତି? 15 ମାର୍କ ବା 30% ରୁ କେତେ କମ ନମ୍ବର ରଖିଛନ୍ତି। ତାହେଲେ 11 ଜଣ ଛାତ୍ର ବା ଛାତ୍ରୀ କେତେ ରଖିଛନ୍ତି? 30% ରୁ କମ ନମ୍ବର ରଖିଛନ୍ତି। ମୁଁ ଭାବୁଛି ପ୍ରଶ୍ନଟା ତୁମେ ବୁଝିପାରିଥିବ ପିଲାମାନେ। ନେକ୍ସଟ ଆଉ ଗୋଟେ କନସେପ୍ଟକୁ ଯିବା, ରାଶିକୃତ ବାରମ୍ବାରତା। ରାଶିକୃତ ବାରମ୍ବାରତା କଣ ଦେଖ। ଏକ ତଥ୍ୟାବଳୀର ସର୍ବନିମ୍ନ ଲବ୍ଧାଙ୍କର ବାରମ୍ବାରତା ଠାରୁ କୌଣସି ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ବାରମ୍ବାରତା ପର୍ଯ୍ୟନ୍ତ ସମସ୍ତ ବାରମ୍ବାରତାର ସମଷ୍ଟିକୁ ନିର୍ଦ୍ଦିଷ୍ଟ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କୁହାଯାଏ। ତ ରାଶିକୃତ ବାରମ୍ବାରତା କଣ ଦେଖ, ଆକ୍ଚୁଆଲି ଏଠି ଯାହା ବି ଲେଖା ହେଇଛି ତାକୁ ମନେ ରଖିବ, କିନ୍ତୁ ଯୋଉଟା ମୁଁ ବୁଝଉଛି ସେଇଟାକୁ ଟିକେ ଭଲସେ ବୁଝ। ପ୍ରଥମ ଲବ୍ଧାଙ୍କ ଅଛି 5, ମନେ କରାଯାଉ ତାର ବାରମ୍ବାରତା ଅଛି 12। ପ୍ରଥମ ଲବ୍ଧାଙ୍କର ବାରମ୍ବାରତାଟା ଯାହା, ତାର ରାଶିକୃତ ବାରମ୍ବାରତା ବି ସେତେ। ଏଠି 12 ବାରମ୍ବାରତା ମାନେ 12 ହିଁ ହବ ତାର ରାଶିକୃତ ବାରମ୍ବାରତା। ଦ୍ୱିତୀୟ ଲବ୍ଧାଙ୍କ ଅଛି 7, ତାର ବାରମ୍ବାରତା ଅଛି 13, ତାର ରାଶିକୃତ ବାରମ୍ବାରତା କେତେ ହବ ନା ଏଇ ଦିଟାର ବାରମ୍ବାରତା ମିଶିଯିବ, ମାନେ ପ୍ରଥମର ରାଶିକୃତ ବାରମ୍ବାରତା ସାଙ୍ଗରେ ଦ୍ୱିତୀୟର ବାରମ୍ବାରତା ମିଶିଯିବ। କେତେ ହବ? 12 ଯୁକ୍ତ 13 କହିଲେ କେତେ ହବ? 25 ହେଇଯିବ ୟାର ରାଶିକୃତ ବାରମ୍ବାରତା। ଠିକ ସେମିତି 21ର ରାଶିକୃତ ବାରମ୍ବାରତା କାଢ କହୁଛି ସେ। 21ର ରାଶିକୃତ ମାନେ 10ର ରାଶିକୃତ ବାରମ୍ବାରତା କାଢ କହୁଛି ସେ। ତାହେଲେ କଣ କରିବା? 10 ପୂର୍ବରୁ ଯିଏ ଥିଲା ତାର ରାଶିକୃତ ବାରମ୍ବାରତା ସାଙ୍ଗରେ ୟାର ବାରମ୍ବାରତାଟା ମିଶିଯିବ। ତାହେଲେ 25 ଆଉ 21 ମିଶିଗଲା, କେତେ ହବ? 46 ହେଇଯିବ। ହେଲା। ଠିକ ସେମିତି ତୁମକୁ ଯଦି କହିଲା 12ର ରାଶିକୃତ ବାରମ୍ବାରତା କେତେ, ତାହେଲେ 12ର ରାଶିକୃତ ବାରମ୍ବାରତା ପାଇଁ ହେଲେ ଏଇ 46 ସାଙ୍ଗରେ 12ର ଯୋଉ ବାରମ୍ବାରତା 13 ଥିଲା ସେଟା ମିଶିଯିବ, ତାହେଲେ 49 59 ହେଇଯିବ ଆନ୍ସର, ହଁ କି ନାହିଁ?
ଠିକ ସେମିତି ୟାର ରାଶିକୃତ ବାରମ୍ବାରତା ଯଦି କହିବ ଆମକୁ, 14ର ରାଶିକୃତ ବାରମ୍ବାରତା କେତେ? 14ର ରାଶିକୃତ ବାରମ୍ବାରତା ଆମେ କେମିତି କାଢିବା ନା 59 ସାଙ୍ଗରେ ଆମର କେତେ ମିଶିଯିବ? ୟାର ବାରମ୍ବାରତାଟା ମିଶିଯିବ। ତାହେଲେ କେତେ ହେଇଯିବ? 73 ହେଇଯିବ। 59 ଆମର 14 ମିଶିଗଲା। ଠିକ ସେମିତି ୟାର ରାଶିକୃତ ବାରମ୍ବାରତା କେତେ ହେବ? 19ର ରାଶିକୃତ ବାରମ୍ବାରତା ଆମେ କେତେ ଲେଖିବା? 73ରେ 16 ମିଶିଯିବ, କେତେ ହେବ? 89 ହେଇଯିବ। ଠିକ ସେମିତି ୟାର ରାଶିକୃତ ବାରମ୍ବାରତା କେତେ ହେବ ନା ଏଇ ଯୋଉ 89 ବାହାରିଥିଲା, ଏଇ 89 ରେ ୟାର ବାରମ୍ବାରତାଟା ମିଶିଯିବ, କେତେ ହେବ? 89 ରେ 10 ମିଶିଲା, କେତେ ହେଇଯିବ? 99 ହେଇଯିବ। ତ ଏଇ ପ୍ରକାର ଆମେ କାଢିବା। ତ ପ୍ରଥମ ଗୋଟେ ଜିନିଷ ତୁମେ ମନେ ରଖ, ବହୁତ ସହଜ ପିଲାମାନେ, କିଛି ନାହିଁ। ପ୍ରଥମ ଯୋଉ ଥିବ ଲବ୍ଧାଙ୍କ, ତାର ବାରମ୍ବାରତା ଯେତେ, ତାର ରାଶିକୃତ ବାରମ୍ବାରତା ମଧ୍ୟ ସେତେ ହୁଏ। ଦ୍ୱିତୀୟରେ ଯୋଉ ଅଛି, ପ୍ରଥମର ରାଶିକୃତ ବାରମ୍ବାରତା ସାଙ୍ଗରେ ଦ୍ୱିତୀୟର ବାରମ୍ବାରତାକୁ ମିଶେଇବ, ୟାର ବାହାରିବ ରାଶିକୃତ ବାରମ୍ବାରତା। ଠିକ ସେମିତି 3 ନମ୍ବର ରାଶିକୃତ ବାରମ୍ବାରତା କେମିତି ବାହାରିବ ନା ଦ୍ୱିତୀୟର ରାଶିକୃତ ବାରମ୍ବାରତା ସାଙ୍ଗରେ ତୃତୀୟର ବାରମ୍ବାରତା ମିଶିଯିବ, ତାହେଲେ ତୃତୀୟର ରାଶିକୃତ ବାରମ୍ବାରତା ମିଶିବ। ଏଠି ସେ ସୂତ୍ରଟା ଲେଖା ହେଇଛି, କୌଣସି ଲବ୍ଧାଙ୍କର ରାଶିକୃତ ବାରମ୍ବାରତା କେତେ ହୁଏ ନା ତାର ପୂର୍ବବର୍ତ୍ତୀ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ପ୍ଲସ ସେହି ଲବ୍ଧାଙ୍କର ବାରମ୍ବାରତା। ମନେ କରାଯାଉ 12ର ରାଶିକୃତ ବାରମ୍ବାରତା କାଢିବାର ଅଛି ଆମକୁ, ତାହେଲେ 12ର ରାଶିକୃତ ବାରମ୍ବାରତା ପାଇବା ପାଇଁ ଆମେ କଣ କରିବା ନା 12ର ପୂର୍ବବର୍ତ୍ତୀ ଯୋଉ ରାଶି ଅଛି, ତାର ରାଶିକୃତ ବାରମ୍ବାରତା ସାଙ୍ଗରେ 12ର ବାରମ୍ବାରତାକୁ ମିଶେଇ ଦବା, ତାହେଲେ ଆମକୁ ମିଳିବ କିଏ? 12ର ରାଶିକୃତ ବାରମ୍ବାରତା। ତ ୟାକୁ ଆଉ ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ କରିବା ଚାଲ ପିଲାମାନେ। ପ୍ରଶ୍ନ ହଉଛି ଏଇଟା ତୁମ ପାଇଁ, ଏଇଟା ଦେଇଥିବ ପ୍ରଶ୍ନ, ନିମ୍ନସ୍ଥ ସାରଣୀ ଅନ୍ତର୍ଭୁକ୍ତ ଲବ୍ଧାଙ୍କ ମାନଙ୍କର ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କର। ତ ରାଶିକୃତ ବାରମ୍ବାରତା ଆମେ କେମିତି କାଢିବା ଦେଖ। ମୁଁ କଣ କହିଥିଲି ମନେ ପକାଅ, ପ୍ରଥମର ବାରମ୍ବାରତା ଯାହା, ତାର ରାଶିକୃତ ବାରମ୍ବାରତା ବି ସେତେ ହୁଏ। ତାମାନେ ପ୍ରଥମର ବାରମ୍ବାରତା 5 ଥିଲା, ତାର ରାଶିକୃତ ବାରମ୍ବାରତା ବି କେତେ ହବ? 5 ହବ। ଦ୍ୱିତୀୟର ରାଶିକୃତ ବାରମ୍ବାରତା କେମିତି ପାଇବା ନା ପ୍ରଥମର ବାରମ୍ବାରତା ରାଶିକୃତ ବାରମ୍ବାରତା ସାଙ୍ଗରେ ଦ୍ୱିତୀୟର ବାରମ୍ବାରତା, 5 ସାଙ୍ଗରେ ଏ 8କୁ ମିଶେଇ ଦବା। 5 ଆଉ 8 ମିଶିଲା କେତେ? 8 5 13 ହେଲା। ଠିକ ସେମିତି ୟାର ରାଶିକୃତ ବାରମ୍ବାରତା କେମିତି ପାଇବା ନା 13 ସାଙ୍ଗରେ ଏଇ 17କୁ ମିଶେଇ ଦବା। 13 ଆଉ 17 ମିଶିଗଲା, କେତେ ହେଲା? 30। ତାପରେ ନେକ୍ସଟ ଦେଖ, ୟାର ରାଶିକୃତ ବାରମ୍ବାରତା ଆମେ କେମିତି ପାଇବା ନା ଏଇ 30 ସାଙ୍ଗରେ ଏଇ 29 କୁ ମିଶେଇ ଦବା। 30 ସାଙ୍ଗରେ 29 ମିଶିଗଲା, କେତେ ହେଲା? 30 20 50 ଆଉ 9, 59 ହେଇଗଲା। ନେକ୍ସଟ ଦେଖ, ୟାର ରାଶିକୃତ ବାରମ୍ବାରତା କେମିତି ପାଇବା ନା 59 ସାଙ୍ଗରେ ଏଇ 41 କୁ ମିଶେଇ ଦବା, କେତେ ହେବ? 59 ଆଉ 41 100 ହେଇଗଲା। 100। ୟାର ରାଶିକୃତ ବାରମ୍ବାରତା କେମିତି ପାଇବା ଆମେ? 100 ସାଙ୍ଗରେ 36 ମିଶେଇ ଦବା, ତାହେଲେ 136 ହେଇଯିବ। 136 ପରେ ୟାର ରାଶିକୃତ ବାରମ୍ବାରତା ଆମେ କେମିତି ପାଇବା ନା 136 ସାଙ୍ଗରେ 27 କୁ ଆମେ କେତେ କରିବା? ମିଶେଇ ଦବା। 136 ସାଙ୍ଗରେ 27 ହେଲେ 163 ହେଲା। 163 ସାଙ୍ଗରେ ଯଦି ଆମେ 16 ମିଶେଇବା, 179 ଆସିବ। ଠିକ ସେମିତି 179 ସାଙ୍ଗରେ ଯଦି ଆମେ 10 ମିଶେଇବା, 189 ଆସିବ। ତ ରାଶିକୃତ ବାରମ୍ବାରତା କାଢି ପାରିବା ଆମେ, ବହୁତ ସହଜ, କିଛି କଷ୍ଟ ନାହିଁ। ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର ପିଲାମାନେ, ଯୋଉ ଲାଷ୍ଟ ଲବ୍ଧାଙ୍କ ତାର ରାଶିକୃତ ବାରମ୍ବାରତା ଯାହା ହବ, ଯଦି ଆମେ ସମସ୍ତ ବାରମ୍ବାରତାକୁ ମିଶେଇବା, ସେଇଟା ସାଙ୍ଗରେ ସମାନ ହବ। ଯଦି ସମାନ ନ ବାହାରୁଛି, ତାହେଲେ ତୁମେ ଏଇ ଯୋଗ ବିୟୋଗରେ କୋଉଠି ଗୋଟେ ଭୁଲ କରିଛ ବୋଲି ଜାଣିବ। ତ ସବୁବେଳେ ମନେ ରଖିବ, ଶେଷ ଲବ୍ଧାଙ୍କର ରାଶିକୃତ ବାରମ୍ବାରତା ଯାହା ହବ, ସମସ୍ତ ବାରମ୍ବାରତା ମାନଙ୍କର ସମଷ୍ଟିଟା ମଧ୍ୟ ସେଇଆ ହବ। ସମସ୍ତ ବାରମ୍ବାରତାକୁ ଯଦି ଆମେ ମିଶେଇବା, 189 ବାହାରିବ। ଆମର ଦେଖ, ଲାଷ୍ଟରେ ରାଶିକୃତ ବାରମ୍ବାରତା କେତେ ବାହାରିଛି? 189। ତାମାନେ ଆମର ରାଶିକୃତ ବାରମ୍ବାରତା ସବୁ ଠିକ ଅଛି। ତ ଏଇ ପ୍ରକାର ଆମେ ରାଶିକୃତ ବାରମ୍ବାରତା କାଢିବା। ନେକ୍ସଟ ଆଉ ଗୋଟେ ପ୍ରଶ୍ନ ଦେଖ ପିଲାମାନେ, ଆଉ ଗୋଟେ ପ୍ରଶ୍ନ ଅଛି, ନିମ୍ନସ୍ଥ ସାରଣୀରେ ଲବ୍ଧାଙ୍କ ମାନଙ୍କର ଦତ୍ତ ରାଶିକୃତ ବାରମ୍ବାରତା ଠାରୁ ସେଗୁଡ଼ିକର ବାରମ୍ବାରତା ନିର୍ଣ୍ଣୟ କର। ୟା ପୂର୍ବରୁ ଯୋଉ ପ୍ରଶ୍ନ ଥିଲା, ପୂର୍ବରୁ ପ୍ରଶ୍ନ ଦେଇଥିଲା ଲବ୍ଧାଙ୍କ ବାରମ୍ବାରତା, ବାରମ୍ବାରତାରୁ ଆମେ କାଢୁଥିଲୁ କଣ? ରାଶିକୃତ ବାରମ୍ବାରତା। କିନ୍ତୁ ଏଇ ଯୋଉ ପ୍ରଶ୍ନଟା ଦେଲା, ରାଶିକୃତ ବାରମ୍ବାରତା ଦେଇଛି, କଣ କାଢିବା ପାଇଁ କହୁଛି? ବାରମ୍ବାରତା କାଢିବା ପାଇଁ କହୁଛି। ଯେତେବେଳେ ଆମେ ରାଶିକୃତ ବାରମ୍ବାରତା କାଢୁଥିଲୁ, କଣ କରୁଥିଲୁ? ମିଶେଇ ମିଶେଇ ଚାଲୁଥିଲୁ। ପ୍ରଥମର ଯାହା ବାରମ୍ବାରତା, ତାର ରାଶିକୃତ ବାରମ୍ବାରତା ମଧ୍ୟ ସମାନ। ଠିକ ସେମିତି ସେକେଣ୍ଡ ଆମେ ପାଇବା ପାଇଁ ୟାର ରାଶିକୃତ ବାରମ୍ବାରତା ସାଙ୍ଗରେ ୟାର ବାରମ୍ବାରତା ମିଶଉଥିଲୁ। 5 ଯୁକ୍ତ 8 13, 13 ଯୁକ୍ତ 17 30। ଠିକ ସେମିତି ଯଦି ଆମେ ରାଶିକୃତ ବାରମ୍ବାରତାରୁ ବାରମ୍ବାରତା ଆମେ କାଢିବା, ସେତେବେଳେ ଆମକୁ ବିୟୋଗ କରିବା ପାଇଁ ହବ। କେମିତି ବିୟୋଗ କରିବା ଦେଖ।
ଆମେ ଜାଣିଛୁ ପ୍ରଥମର ବାରମ୍ବାରତା ଯାହା ହୁଏ, ମୁଁ କହିଥିଲି ୟା ପୂର୍ବରୁ ବି, ପ୍ରଥମର ବାରମ୍ବାରତା ଯାହା ହୁଏ, ପ୍ରଥମ ଲବ୍ଧାଙ୍କର ବାରମ୍ବାରତା ଯାହା ହୁଏ ତାର ରାଶିକୃତ ବାରମ୍ବାରତା ବି ସେଇଆ ହୁଏ। ତ ରାଶିକୃତ ବାରମ୍ବାରତା 5 ଅଛି ମାନେ ବାରମ୍ବାରତା ବି କେତେ ହେଇଥିବ? 5 ହେଇଥିବ, ହଁ କି ନାଇଁ କୁହ? ତାହେଲେ ପ୍ରଥମର ବାରମ୍ବାରତା ଯାହା ତାର ରାଶିକୃତ ବାରମ୍ବାରତା ବି 5 ହେଲା। ଦ୍ୱିତୀୟର ରାଶି ବାରମ୍ବାରତା କେମିତି ପାଇବା ଆମେ? ଦ୍ୱିତୀୟର ବାରମ୍ବାରତା ପାଇବା ପାଇଁ ହେଲେ 13ରୁ 5କୁ ବିୟୋଗ କରିବା। 13ରୁ 5 ବିୟୋଗ କଲେ କେତେ ହେବ ଦେଖ, 8 ଆସିଯିବ। ତୃତୀୟ ଏଇଠି ପାଇବା ପାଇଁ ହେଲେ କଣ କରିବା? ଏଇ ଜାଗାରେ ପାଇବା ପାଇଁ ହେଲେ 25ରୁ 13କୁ ବିୟୋଗ କରିବା। 25ରୁ 13କୁ ବିୟୋଗ କଲେ କେତେ ହେବ? 12। ଠିକ ସେମିତି ୟାକୁ ପାଇବା ପାଇଁ ହେଲେ 43ରୁ 25କୁ ବିୟୋଗ କରିବା। 43ରୁ 25 ବିୟୋଗ କଲେ 18। ଠିକ ସେମିତି 56ରୁ 43 ବିୟୋଗ କରିବା, କେତେ ଆସିବ? 13। 66ରୁ 56 ବିୟୋଗ କରିବା 10। 73ରୁ 66 ବିୟୋଗ କରିବା 7। 77ରୁ 73 ବିୟୋଗ କରିବା 4। ଯେତେବେଳେ ଆମେ ବାରମ୍ବାରତାରୁ ରାଶିକୃତ ବାରମ୍ବାରତାକୁ ଆସିବା, ପ୍ରଥମର ବାରମ୍ବାରତା ରାଶିକୃତ ବାରମ୍ବାରତା ସମାନ। ଠିକ ସେମିତି 13ଟା କେମିତି ଆସିଥିବ? 5 ସାଙ୍ଗରେ 8 ମିଶିକି 13 ହେଇଥିବ। ତାପରେ 13 ସାଙ୍ଗରେ 12 ମିଶିକି 25 ହେଇଥିବ। ତ ଯେତେବେଳେ ଆମେ ବାରମ୍ବାରତାରୁ ରାଶିକୃତ ବାରମ୍ବାରତାକୁ ଆସିବା, ଯୋଗ କରି କରି ଯିବା। ଯେତେବେଳେ ରାଶିକୃତ ବାରମ୍ବାରତାରୁ ବାରମ୍ବାରତାକୁ ଯିବା, ସେତେବେଳେ ବିୟୋଗ କରିବା ପାଇଁ ହବ ଆମକୁ। ତ ଏଇଟା ସାଇଡରେ ଲେଖି ଦିଆଯାଇଛି ଦେଖ ପିଲାମାନେ, ଏଇଟା ଆସିଲା କେମିତି? ପ୍ରଥମଟା 5ଟା 5 ହିଁ ରହିବ। ସେକେଣ୍ଡଟା ଯୋଉ ରହିବ 13ରୁ 5 ବିୟୋଗ କରାହବ। ଥାର୍ଡଟା ଯୋଉ ରହିବ 25ରୁ 13 ବିୟୋଗ କରାହବ, ଲେଖା ହେଇଛି। ତାପରଟା 43ରୁ 25 ବିୟୋଗ କରାହବ। ତାପରଟା 56ରୁ 43 ବିୟୋଗ କରିବା। ଆମେ ସେମିତି କରି କରି ଯିବା, ତାହେଲେ ଆମକୁ ରାଶିକୃତ ବାରମ୍ବାରତାରୁ ବାରମ୍ବାରତା ମିଳିବ। ଏବେ ନେକ୍ସଟ ପ୍ରଶ୍ନକୁ ଯିବା। ଦେଖ, ତୁମ ପାଇଁ ଏଇ ପ୍ରଶ୍ନଟା ରହିଲା। ନିମ୍ନରେ 25 ଜଣ ଲୋକଙ୍କର ଉଚ୍ଚତା ସେମିରେ ଲେଖାଯାଇଛି, ସେଣ୍ଟିମିଟରରେ 25 ଜଣ ପିଲାଙ୍କର ଉଚ୍ଚତା ଦିଆହେଇଛି। ସେଗୁଡ଼ିକୁ ଉର୍ଦ୍ଧ୍ୱ କ୍ରମରେ ସଜାଇ, ଉର୍ଦ୍ଧ୍ୱ କ୍ରମରେ ମାନେ ସାନରୁ ବଡ କ୍ରମରେ ସଜାଇ ଏକ ପୌନପୁଣ୍ୟ ବିତରଣ ସାରଣୀ ପ୍ରକାଶ କର। ମାନେ ଗୋଟେ ଟେବୁଲ କରିକି ଲେଖ, ବାରମ୍ବାରତା ବିତରଣ ସାରଣୀ ବା ପୌନପୁଣ୍ୟ ବିତରଣ ସାରଣୀ କରିକି ଲେଖ। ତ ପୌନପୁଣ୍ୟ ବିତରଣ ସାରଣୀ କରିବା ପାଇଁ କଣ କରାଯାଏ? ପ୍ରଥମ ନିୟମ ହଉଛି ସାନରୁ ବଡ କ୍ରମରେ ସଜେଇବା କିମ୍ବା ବଡରୁ ସାନ କ୍ରମରେ ସଜେଇବା। ଏଠି ଲେଖା ହେଇଛି ଉର୍ଦ୍ଧ୍ୱ କ୍ରମରେ, ମାନେ ସାନରୁ ବଡ କ୍ରମରେ ସଜେଇକି ଲେଖ। ତାହେଲେ ସବୁଠାରୁ ସାନ କିଏ ଦେଖ। ସବୁଠାରୁ ସାନ ଯଦି ଆମେ ଦେଖିବା 158 ସବୁଠୁ ସାନ। ଏଇଠି ଯେତେ ସବୁ ଲେଖା ହେଇଛି ସବୁଥିରୁ ସାନ କିଏ? 158। ତାପରେ କିଏ ଅଛି? 159। ସେମିତି 160 ଅଛି, 161 ଅଛି। ତ ଏମିତି ଆମେ ଲେଖି ଲେଖି ନବା 158, 159, 160, 161, ଯେତେ ସବୁ ଆମର ସବୁ ଲବ୍ଧାଙ୍କ ଅଛନ୍ତି ସମସ୍ତ ଲବ୍ଧାଙ୍କକୁ ଆମେ ଲେଖି ଲେଖି ନବା। 158 ଆମେ ଦେଖିବା କେତେଥର ଅଛି। 158 ଗଣିବା, ଥରେ ହିଁ ଅଛି 158, ତ ଗୋଟେ ଲେଖା ହେଇଛି ତାର ବାରମ୍ବାରତା। 159 ମଧ୍ୟ ଥରେ ଅଛି, ତ ଥରେ ଲେଖା ହେଇଛି। 160 ଦିଥର ଅଛି। 160 ଏଠି ଗୋଟେ ଅଛି ଦେଖ, ଆଉ ଗୋଟେ 160 ଏଇଟା ଗୋଟେ, ତ ଦୁଇଥର ଅଛି ଯେହେତୁ ତାର ବାରମ୍ବାରତା 2 ଲେଖା ହେଇଛି, ଟାଲି ଚିହ୍ନ ଦୁଇଟା ବାଡି ଦିଆହେଇଛି। ଠିକ ସେମିତି 161 ମଧ୍ୟ ଥରେ ଅଛି, 162 ଦୁଇଥର ଅଛି। 162 ଏଠି ଗୋଟେ ଅଛି ଦେଖ, ଏଇଟା ଗୋଟେ 162, ହଁ କି ନାଇଁ? ଆଉ ଗୋଟେ 162 କୋଉଠି ଅଛି ଦେଖ, ଏଇଟା ଗୋଟେ 162। ତ ଦିଟା 162 ଅଛି ଯେହେତୁ ତା ସାଇଡରେ 2 ଲେଖା ହେଇଛି, ତା ବାରମ୍ବାରତା 2 ଲେଖା ହେଇଛି, ଟାଲି ଚିହ୍ନରେ ଦୁଇଟା ବାଡି ଦିଆହେଇଛି। ତ ୟାକୁ ଏମିତି ସଜେଇକି ତୁମେ ଲେଖିପାରିବ ସାନରୁ ବଡ କ୍ରମରେ। ତାପରେ କଣ କରିବ? ସେମାନଙ୍କର ବାରମ୍ବାରତା ଗୁଡିକ ଗଣିବ, କିଏ କେତେ ଥର ଅଛି, ତାକୁ ଟାଲି ଚିହ୍ନ ଦେଇକି ଲେଖିବ। ଏତିକି ଲେଖିଲେ 5 ନମ୍ବର ମିଳିଲା। ନେକ୍ସଟ ୟା ଉପରେ କିଛି ପ୍ରଶ୍ନ ତୁମକୁ ଦେଇଥିବ, ଏତିକି କରିସାରିଲେ ଖାଲି 5 ମାର୍କ ମିଳେନି, ୟା ସାଇଡରେ ୟା ଉପରେ ଆଉ କିଛି ପ୍ରଶ୍ନ ବି ତୁମକୁ ସେ ପଚାରିଥିବ। ତ କଣ ପ୍ରଶ୍ନ ଅଛି ଦେଖ, ଉପରୋକ୍ତ ସାରଣୀରୁ ନିମ୍ନଲିଖିତ ପ୍ରଶ୍ନ ମାନଙ୍କର ଉତ୍ତର ଦିଅ, ଏଇ ପ୍ରଶ୍ନ ଗୁଡାକୁ ଉତ୍ତର ଦିଅ। ସର୍ବନିମ୍ନ ଉଚ୍ଚତା କେତେ? ଏଇ ଟେବୁଲଟା ଯୋଉ ବନେଇବ ତୁମେ ପାଇଯିବ ସବୁଠାରୁ କମ ଉଚ୍ଚତା କେତେ ଅଛି। ସବୁଠାରୁ କମ ଉଚ୍ଚତା ବାଲା କେତେ ଅଛି ଦେଖ, ତୁମେ ସାନରୁ ବଡ କ୍ରମରେ ଉଚ୍ଚତା ଗୁଡାକୁ ସଜେଇଥିଲ, ତ ସବୁଠାରୁ କମ ଉଚ୍ଚତା କିଏ ହେବ? 158 ସେଣ୍ଟିମିଟର ବାଲାଟା। 180 ତ ସବୁଠାରୁ ବଡ ହବ। ତ ସବୁଠାରୁ କମ ଉଚ୍ଚତା ବାଲା ବ୍ୟକ୍ତି କେତେ ବା ସବୁଠାରୁ କମ ଉଚ୍ଚତା କେତେ ଅଛି? 158। ନେକ୍ସଟ ଦେଖ, ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ସର୍ବାଧିକ ଉଚ୍ଚତା କେତେ ପଚାରୁନି, ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? ସର୍ବାଧିକ ଉଚ୍ଚତା କେତେ ଅଛି ଦେଖ, 180 ସେଣ୍ଟିମିଟର ହେଲା ସର୍ବାଧିକ, ସବୁଠାରୁ ବେଶୀ ଉଚ୍ଚତା। ଲୋକ ସଂଖ୍ୟା କହିଲେ ତାର ବାରମ୍ବାରତା କେତେ ଅଛି, ମାନେ କେତେ ଜଣ 180 ସେଣ୍ଟିମିଟର ବାଲା ଅଛନ୍ତି। ତ 180 ସେଣ୍ଟିମିଟର ବାଲା ଜଣେ ଅଛି। ତ ସର୍ବାଧିକ ଉଚ୍ଚତା ବାଲା ଲୋକ ସଂଖ୍ୟା କେତେ ଲେଖିବା ଆମେ? ସର୍ବାଧିକ ଉଚ୍ଚତା ବିଶିଷ୍ଟ ଲୋକ ସଂଖ୍ୟା କେତେ? 1 ଜଣ। କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି? କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି ଦେଖ, କାହାର ମାନେ ବାରମ୍ବାରତା ସର୍ବାଧିକ ଦେଖ ଟିକେ, ସବୁ 1 2 1 2 ଅଛି, ଏଠି ଗୋଟେ 3 ଅଛି।
170 ସେଣ୍ଟିମିଟରଟା ତିନି ଥର, ମାନେ 170 ସେଣ୍ଟିମିଟର ବାଲା ତିନି ଜଣ ଲୋକ ଅଛନ୍ତି। ତାହେଲେ ଆମର ପ୍ରଶ୍ନ ଥିଲା କେଉଁ ଉଚ୍ଚତା ବିଶିଷ୍ଟ ସର୍ବାଧିକ ଲୋକ ଅଛନ୍ତି? ତାହେଲେ 170 ସେଣ୍ଟିମିଟର ବାଲା ସର୍ବାଧିକ ଲୋକ ଅଛନ୍ତି ଆମ ପାଖରେ। ତ ଉତ୍ତର କେତେ ଲେଖିବି ମୁଁ? 170। ନେକ୍ସଟ ପ୍ରଶ୍ନ ଦେଖ, କେତେ ଜଣ ଲୋକଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ? କେତେ ଜଣଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ? 180 ସେଣ୍ଟିମିଟରରୁ ତ ସବୁ ଗୁଡା କମ ଅଛି, ଖାଲି ଗୋଟେ ଅଛି 180 ସେଣ୍ଟିମିଟର ବାଲା। ଆମ ପାଖରେ ପିଲା ସଂଖ୍ୟା କେତେ ଥିଲେ ଦେଖ, 25 ଜଣ। 25 ଜଣରୁ 180 ସେଣ୍ଟିମିଟର ବାଲା ଜଣେ ଅଛି, ବାକି ସବୁ ଗୁଡା କମ ଅଛନ୍ତି। ତାହେଲେ ସେଇ ଜଣକୁ କାଟିଦବା ଆମେ। 25ରୁ ଜଣେ କଟିଗଲା, କେତେ ହେଲା? 24। ତାହେଲେ 24 ଜଣ ଯୋଉ ରହିଲେ, ସେଇ 24 ଜଣଙ୍କର ଉଚ୍ଚତା 180 ସେଣ୍ଟିମିଟରରୁ କମ। କେତେ ଜଣଙ୍କର ଉଚ୍ଚତା 180ରୁ କମ କହିଲେ ଉତ୍ତର କେତେ ଲେଖିବି ମୁଁ? 24 ଜଣଙ୍କର ଉଚ୍ଚତା 180ରୁ କମ। ଆଶା କରୁଛି ପ୍ରଶ୍ନଟିକୁ ତୁମେ ବୁଝିପାରିଥିବ। ନେକ୍ସଟ ପ୍ରଶ୍ନକୁ ଯିବା ଆମେ। ତ ନେକ୍ସଟ ପ୍ରଶ୍ନ ଆମ ସାମ୍ନାରେ ଏଇ ପ୍ରକାର ରହିଲା। ଦେଖ, 30 ଜଣ ପିଲାଙ୍କର ଗଣିତ ପରୀକ୍ଷାରେ ନମ୍ବର ଦିଆଯାଇଛି। ପରୀକ୍ଷାର ମୋଟ ନମ୍ବର ହେଲା 100, ମାନେ 100 ନମ୍ବରରୁ ପରୀକ୍ଷା ହେଲା। 100 ନମ୍ବରରୁ କେତେ କେତେ ରଖିଲେ? 30ଟା ଛୁଆଙ୍କର ନମ୍ବର ଏଠି ଦେଲା। ଜଣେ ରଖିଲା 21, ଜଣେ ରଖିଲା 12, ଜଣେ ରଖିଲା 51, ତାପରେ 48, 32, ଏମିତି କରିକି 30 ଜଣ ଛୁଆଙ୍କର ନମ୍ବର ଆମ ପାଖରେ ଦିଆହେଇଛି। କଣ କହୁଛି ସେ ପ୍ରଶ୍ନରେ? ପୌନପୁଣ୍ୟ ବିତରଣ ସାରଣୀ ପ୍ରସ୍ତୁତ କର, ମାନେ ବାରମ୍ବାରତା ବିତରଣ ସାରଣୀ ବା ପୌନପୁଣ୍ୟ ବିତରଣ ସାରଣୀ ପ୍ରସ୍ତୁତ କର ସେ କହୁଛି। ତ କରିବା ପାଇଁ ଆମେ ଜାଣିଛୁ ତିନିଟା ଜିନିଷ ଲେଖା ହୁଏ, ଲବ୍ଧାଙ୍କ, ବାରମ୍ବାରତା, ଟାଲି ଚିହ୍ନ। କହିଥିଲି ଲବ୍ଧାଙ୍କକୁ କଣ କରିକି ଲେଖିବ? ସାନରୁ ବଡ କ୍ରମରେ ଲେଖିବ କିମ୍ବା ବଡରୁ ସାନ କ୍ରମରେ ଲେଖିବ। ତ ସବୁଠାରୁ କମ କେତେ ଅଛି ଦେଖ, ସବୁଠାରୁ କମ ଏଇ ଯେତେ ସବୁ ଡାଟା ଦିଆହେଇଛି ସବୁଠାରୁ କମ ଅଛି 12, ତାପରେ ଅଛି 21, ତାପରେ ଅଛି 32, ତାପରେ 48, 51। ୟାକୁ ଯଦି ଆମେ ଦେଖିବା ତାହେଲେ ସେମିତି ସାନରୁ ବଡ କ୍ରମରେ ସଜେଇକି ଲେଖିବା। ଲେଖି ସାରିଲା ପରେ କଣ କରିବ? ଗଣିବ। 12 କେତେ ଥର ଅଛି? 12 ଥରେ ଅଛି, ତ 1 ଲେଖିଲି। 21 କେତେ ଥର ଅଛି? 21 ଏଠି ଗୋଟେ ଅଛି ଦେଖ, ଏଠି ଗୋଟେ ଅଛି ଦେଖ, ଆଉ 21 ନାହିଁ। ତାହେଲେ 21 ଜାଗାରେ 2, ତାର ବାରମ୍ବାରତା ମାନେ କେତେ ବାର ଅଛି, କେତେ ଥର ଅଛି ସିଏ। 21 ଦୁଇ ଥର ଅଛି, ତ 2 ତା ସାଇଡରେ ଲେଖିଲି। ଠିକ ସେମିତି 32 ତିନି ଥର ଅଛି, ତ 3 ଲେଖା ହବ। ଏମିତି ଟାଲି ଚିହ୍ନ ତ ଦେଇପାରିବ। ବାରମ୍ବାରତା 1 ଅଛି ମାନେ ଗୋଟେ ବାଡି ଦବ, 2 ଅଛି ମାନେ ଦୁଇଟା ବାଡି ଦବ, 3 ଅଛି ମାନେ ତିନିଟା ବାଡି ଦବ, 4 ଅଛି ମାନେ କେତେଟା ବାଡି ଦବା? ଚାରିଟା ବାଡି ଦବା। 7 ଅଛି, 7 ଅଛି ମାନେ 5 ପାରେଇ ଯାଉଛି, 1 2 3 4 5 ଦବା ପାଇଁ ହେଲେ ଏମିତି 5 ହେଇଗଲା, 5 ପରେ 6 ଆଉ 7 ଦୁଇଟା ବାଡି ଦବା। 5 ଅଛି ବାରମ୍ବାରତା ବା ଟାଲି ଚିହ୍ନରେ କେମିତି ଦବା? 5କୁ 1 2 3 4, ତାକୁ ଗୋଟେ ବଣ୍ଡଲ କରିଦବା, ମାନେ 5 ହେଇଗଲା। ହେଲା। 3, 3 ମାନେ କେତେ ଦବା? ତିନିଟା ବାଡି ଆମେ ଦବା। 3 ମାନେ ଏଠି ବି କଣ କରିବା? ତିନିଟା ବାଡି ଦବା। 2 ମାନେ କଣ କରିବା? ଦୁଇଟା ବାଡି ଦବା। ତ ବହୁତ ସହଜ ପିଲାମାନେ, ଏଠି କଷ୍ଟ କିଛି ନାହିଁ, ଆରାମସେ ତୁମେ 5 ମାର୍କ ପାଇପାରିବ। ତ ୟାକୁ ନେଇକି କିଛି ପ୍ରଶ୍ନ ଆମ ପାଖରେ ଥିବ, କିଛି ପ୍ରଶ୍ନର ଉତ୍ତର ଦବା। ପ୍ରଥମ କହୁଛି, ଯଦି ପାସ୍ ନମ୍ବର 30 ହୁଏ ତେବେ କେତେ ଜଣ ପିଲା ପାସ୍ କରିଛନ୍ତି? ମାନେ 30 ନମ୍ବର ହେଲା ପାସ୍ ନମ୍ବର, 30 ରଖିଥିଲେ ବି ଚଳିବ, 30ରୁ ଅଧିକା ରଖିଥିଲେ ବି ଚଳିବ। ତ କେତେ ଜଣ ପିଲା 30 ବା 30ରୁ ଅଧିକା ରଖିଛନ୍ତି ଦେଖ। 12, 12 ଯିଏ ରଖିଛି ସେ ତ ଫେଲ ହେଲା। 21, 21 ଯିଏ ରଖିଛି ସିଏ ବି ତ ଫେଲ ହେଲା। 32 ଯିଏ ରଖିଛି ପାସ୍। ତାପରେ ସବୁ ବଢି ବଢି ଯାଇଛି, 32, 48, 51, ସବୁ 30ରୁ ବେଶୀ ଅଛନ୍ତି। ମାନେ ମୋ ପାଖରେ 30 ଛୁଆ ଅଛନ୍ତି ଟୋଟାଲ। 30ରୁ 2 1 3 ଜଣ ଫେଲ ହଉଛନ୍ତି, ମାନେ 2 ଜଣ ଛୁଆ ରଖିଛନ୍ତି 21, ଜଣେ ଛୁଆ ରଖିଛି 12, ମାନେ ଏମାନେ ଫେଲ। 3 ଜଣକୁ ବାଦ ଦେଇଦେଲି ମୁଁ। ତାହେଲେ 30ରୁ 3 ଜଣ ହେଲେ କେତେ? 27। 27 ଜଣ କଣ କରିବେ? ପାସ୍ ହେବେ ନିହାତି। ତ ଆମେ ୟାର ଉତ୍ତରଟା ଲେଖିବା କେତେ? ଯଦି ପାସ୍ ନମ୍ବର 30 ହୁଏ ତେବେ କେତେ ଜଣ ପିଲା ପାସ୍ କରିଛନ୍ତି? ତାହେଲେ 27 ଜଣ ପିଲା ପାସ୍ କରିଛନ୍ତି। ଏଇ ପ୍ରଶ୍ନଟାକୁ ଟିକେ ଦେଖ ପିଲାମାନେ। ଯଦି 90ରୁ 100 ନମ୍ବରକୁ ଏ ଗ୍ରେଡ, 80ରୁ 90 ନମ୍ବରକୁ ବି ଗ୍ରେଡ, 60ରୁ 80 ନମ୍ବରକୁ ସି ଗ୍ରେଡ ଦିଆଯାଏ, ତେବେ ପ୍ରତ୍ୟେକ ଗ୍ରେଡ ପାଇଥିବା ପିଲାଙ୍କ ସଂଖ୍ୟା ନିର୍ଣ୍ଣୟ କର। ତାମାନେ ଏ ଗ୍ରେଡ ପିଲା କେତେ ଅଛନ୍ତି, ବି ଗ୍ରେଡ ପିଲା କେତେ ଅଛନ୍ତି, ସି ଗ୍ରେଡ ପିଲା କେତେ ଅଛନ୍ତି, ସେଇଟା ନିର୍ଣ୍ଣୟ କର ବୋଲି ସେ କହୁଛି। ପ୍ରଥମ ଏ ଗ୍ରେଡ ପିଲା କାଢିବା। ଏ ଗ୍ରେଡ କେତେରୁ କେତେ ନମ୍ବର? 90 ଆଉ 100, 90ରୁ 100 ଭିତରେ କେତେ ନମ୍ବର, କେତେ ଜଣ ଅଛନ୍ତି ଦେଖିବା। 90ରୁ 100, 12 ରଖିଛି, 21 ରଖିଛି, ଇଏ 51 ରଖିଛି, 61, 72, 81, 91। ଏ ଯୋଉ 91 ରଖିଥିବେ 90ରୁ 100 ଭିତରେ ଆସୁଛି। କେତେ ଜଣ ପିଲା ରଖିଛନ୍ତି? 2 ଜଣ ପିଲା ରଖିଛନ୍ତି। ତାହେଲେ ଏ ଗ୍ରେଡ ରେ କେତେ ଜଣ ଅଛନ୍ତି ରେ? ଏ ଗ୍ରେଡ ରେ 2 ଜଣ ଅଛନ୍ତି ମାତ୍ର। ସେମିତି ବି ଗ୍ରେଡ। ବି ଗ୍ରେଡ କେତେ କହୁଛି? 80ରୁ 90 ନମ୍ବରକୁ ବି ଗ୍ରେଡ କହୁଛି। ତାହେଲେ 80ରୁ 90 ଭିତରେ କେତେ ଜଣ ଅଛନ୍ତି ଦେଖ। 80ରୁ 90 ଭିତରେ 72 ତ ହବନି, 81, 81ଟା ହବ। ଆଉ ଏଇଟା 90 ପାର ହେଇଯାଉଛି, ମାନେ ଏ ଗ୍ରେଡ ହେଇଯିବ। ତ 81 ବାଲାଟାକୁ ଦେଖ, 81ରେ କେତେ ଜଣ ଅଛନ୍ତି? ତିନି ଜଣ ଅଛନ୍ତି। ତାହେଲେ ବି ଗ୍ରେଡ ପାଇଥିବେ କେତେ ଜଣ? ବି ଗ୍ରେଡ ପାଇଥିବେ ତିନି ଜଣ। ସେମିତି ସି ଗ୍ରେଡ। ସି ଗ୍ରେଡ ପାଇଁ କଣ ଦେଖିବା? 60ରୁ 80 ନମ୍ବରକୁ ସି ଗ୍ରେଡ କହୁଛି ସିଏ। 60ରୁ 80 ଭିତରେ କେତେ ଜଣ ଅଛନ୍ତି ଦେଖ। 51ଟାକୁ ତ ନବାନି, 60ରୁ କମି ଯାଉଛି। 61 ଆଉ 72, ଏଟା 80 ପାର ହେଇଯାଉଛି। 60ରୁ 80 ଭିତରେ ଆମକୁ ଦରକାର। ତାହେଲେ 61 ଆଉ 72କୁ ନବା। 61 ବାଲା ପାଞ୍ଚ ଜଣ ଅଛନ୍ତି, 72 ବାଲା କେତେ? ତିନି ଜଣ ଅଛନ୍ତି। ତାହେଲେ ପାଞ୍ଚ ତିନି ଆଠ ଜଣ ହେଲେ କେତେ ସି ଗ୍ରେଡ ବାଲା? ତାହେଲେ ସି ଗ୍ରେଡ ବାଲା କେତେ ଅଛନ୍ତି? ଆଠ ଜଣ ଅଛନ୍ତି। ତ ଏଇଟା ଥିଲା ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ, କିଛି କଷ୍ଟ ନାହିଁ। ତ ଏବେ ତୁମ ପାଇଁ କିଛି ପ୍ରଶ୍ନ ଆସିଲା ପିଲାମାନେ, କୁହ ତୁମେ। ପ୍ରଥମ ପ୍ରଶ୍ନ ହଉଛି, ପରିସଂଖ୍ୟାନର ଜନ୍ମଦାତା କିଏ? କିଏ କହିପାରିବ ପରିସଂଖ୍ୟାନର ଜନ୍ମଦାତା କିଏ? ଅପସନ ଅଛି ଦେଖ, ନ୍ୟୁଟନ, ଆଇନଷ୍ଟାଇନ, ସାର୍ ରୋନାଲ୍ଡ। କୋଉଟା ହବ?
ସାର୍ ରୋନାଲ୍ଡ।
ହଁ, ଭେରି ଗୁଡ, ବହୁତ ବଢିଆ, very good. Option number C, sir ରୋନାଲ୍ଡକୁ କଣ କୁହାଯାଏ? ପରିସଂଖ୍ୟାନର ଜନ୍ମଦାତା ବୋଲି କୁହାଯାଏ। ସେ ଊନବିଂଶ ଶତାବ୍ଦୀରେ ପରିସଂଖ୍ୟାନକୁ ବହୁଳ ଭାବରେ ଲୋକପ୍ରିୟ କରିଦେଇଥିଲେ। ବହୁତ ବଢିଆ, ଠିକ ଉତ୍ତର କହିଛ, ବସ। ଦୁଇ ନମ୍ବର ପ୍ରଶ୍ନ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାଂଖ୍ୟିକ ତଥ୍ୟ? ତିନିଟା ତଥ୍ୟ ଦେଇଛି ଆମକୁ, ଅଳ୍ପ ଲୋକ।
Option C.
Option C, ଦୁଇଟି ଲୋକ। କାହିଁକି ୟାକୁ ସାଂଖ୍ୟିକ?
ଦୁଇଟି।
ବଢିଆ, ବହୁତ ବଢିଆ, ଦୁଇଟି ଲୋକ ଠିକ ଉତ୍ତର। କାହିଁକି ନା ଏଠି ସଂଖ୍ୟା ଅଛି, ଦୁଇ ଆସିଯାଉଛି। ଅଳ୍ପ ବହୁତ କହିଲେ ଆମେ ଜାଣିପାରିବାନି କେତେ ଜଣ ଅଛନ୍ତି। ତ ସାଂଖ୍ୟିକ ତଥ୍ୟ ମାନେ ଯୋଉଠି ସଂଖ୍ୟା ଥିବ, ଯେମିତି ଦୁଇ ଅଛି, ଦୁଇଟି ଲୋକ ଅଛି। ତ ଅପସନ ସି ଠିକ ଉତ୍ତର। ବହୁତ ବଢିଆ, ଠିକ ଉତ୍ତର କହିଛ। ତିନି ନମ୍ବର ପ୍ରଶ୍ନ ଦେଖ, ସଂଗୃହୀତ ତଥ୍ୟକୁ କଣ କୁହାଯାଏ? ଯୋଉ ତଥ୍ୟଟା ଆମେ ସଂଗ୍ରହ କରି। ଭେରି ଗୁଡ, ଲବ୍ଧାଙ୍କ କୁହାଯାଏ। ଆମର ଲେଖା ହେଇଥିଲା ଲବ୍ଧାଙ୍କ। ଅପସନ ନମ୍ବର ଏ ଠିକ ଉତ୍ତର। ସଂଗୃହୀତ ତଥ୍ୟକୁ କଣ କୁହାଯାଏ? ଲବ୍ଧାଙ୍କ କୁହାଯାଏ। ନେକ୍ସଟ ଚାରି ନମ୍ବର ପ୍ରଶ୍ନ। ଚାରି ନମ୍ବର ପ୍ରଶ୍ନ ଦେଖ, ଚାର ର ଟାଲି ଚିହ୍ନଟି, ମାନେ ଚାର ଯଦି ବାରମ୍ବାର ଅଛି, କୋଉ ଟାଲି ଚିହ୍ନ, କେମିତି ଟାଲି?
Option C. Option C. Option C.
Option C. ଚାର ଅଛି ମାନେ ଚାରିଟା ଚାର ଅଛି ମାନେ ଚାରିଟା ଗାର ଆମେ ଦବା, ନାଇଁ କି?
Option C.
ତ ଅପସନ ସି ହଉଛି ଠିକ ଉତ୍ତର। ବହୁତ ବଢିଆ, ସମସ୍ତେ ଠିକ ଉତ୍ତର ଦେଇଛ, ଧନ୍ୟବାଦ ତୁମକୁ। ଏବେ ତୁମ ପାଇଁ କିଛି ପ୍ରଶ୍ନ ଅଛି, ତୁମ ପାଇଁ ପ୍ରଶ୍ନ କିଛି ଅଛି। ସେ ପ୍ରଶ୍ନକୁ ଲେଖିକି ନେଇଯାଅ, ଘରେ କରିକି ଆଣିବ। ଆଶା କରୁଛି ଆଜିର ସେସନଟି ବହୁତ ଭଲ ଲାଗିଥିବ ସମସ୍ତଙ୍କୁ। ଧନ୍ୟବାଦ।